ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମର ଦଣ୍ଡ ଜଗତର ଜଣେ ଆଗଧାଡ଼ିର ନାରୀ ଭୂମିକାରେ ପ୍ରଥମ ସ୍ଥାନ ଅଧିକାର କରିଥିବା, ଯେ କି ମେହେନ୍ତରାଣୀ ଠାରୁ ଆମର କାରୁଆଣୀ ପର୍ଯ୍ୟନ୍ତ ସବୁ ରୋଲରେ ପାରଙ୍ଗମ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ପରିଚୟ ହେଲା ଯେ ମୋହନ ବେହେରା, ଘର ଅଛି ବୁଢ଼ାପଙ୍କ, ଜିଲ୍ଲା ଅନୁଗୁଳ, ଥାନା ବରପାଳ।
ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ମା, ବାପା, ଭାଇ, ଭାଉଜ, ପୁତୁରା, ଝିଅ, ଜେଜେବାପା ଅଛନ୍ତି।
ଆଚ୍ଛା, ପଢ଼ାପଢ଼ି କେଉଁ ପର୍ଯ୍ୟନ୍ତ କରିଛନ୍ତି?
ଆଜ୍ଞା, ମେଟ୍ରିକ ଯାଏ ପଢ଼ିଲି।
ମେଟ୍ରିକ। ସାର୍, ଏ ଦଣ୍ଡ ପ୍ରତି ଆପଣଙ୍କର ଦୁର୍ବଳତା କୋଉଠି ରହିଲା? ପ୍ରଥମେ କେମିତି ଦଣ୍ଡ ପ୍ରତି ଏତେ ଆକୃଷ୍ଟ ହେଇଗଲେ ଆପଣ?
ସେମିତି ତ କହିଲେ ଆଜ୍ଞା, ଦଣ୍ଡ ପ୍ରତି ମୋତେ ଦେଖିବାକୁ ବହୁତ ଭଲ ଲାଗେ। ପ୍ରଥମେ ଯେତେବେଳେ ତୁଳସୀପାଳ ଦଣ୍ଡ ଥିଲା ପ୍ରଥମରେ, ସେଠି ଜଣେ ପରଶୁ ଭାଇ ଅଛନ୍ତି ଆମର ଶ୍ରଦ୍ଧାପୁରରୁ, ସେ ଆଗ ପ୍ରଥମେ ତୁଳସୀପାଳେ ଅଭିନୟ କରୁଥିଲେ। ତାପରେ ତାଙ୍କଠିକି ମୁଁ ଯିବା ଭିତରେ ସେ ମୋତେ ଡାକିଲେ, କହିଲେ ଆସ ଆମ ଠିକି ଯିବା ନାଚ କରିବା। ମୁଁ କହିଲି ମୋତେ ଏରା ତ ଆସିନି କିଛି, ମୁଁ କେମିତି କରିବି କ'ଣ? ସେଥିପାଇଁ ମୋତେ କହିଥିଲେ, ତେଣୁକରି ତାଙ୍କ ସାଥିରେ ମୁଁ ଯାଇଥିଲି ତୁଳସୀପାଳ ପ୍ରଥମେ।
ପ୍ରଥମ।
ଆଜ୍ଞା।
ତ ଦଣ୍ଡଟା ପ୍ରଥମ ହେଲା ଦେଖି ଦେଖିକିନା ଆପଣ ମନରେ ଭାବିଥିଲେ ମୁଁ ନାଚ କରିବି।
ଆଜ୍ଞା।
ତ ସାର୍, ପ୍ରଥମେ ଆପଣ କେଉଁ କେଉଁ ପାର୍ଟିରେ ନାଚୁଥିଲେ?
ପ୍ରଥମେ କହିଲେ ତ ତୁଳସୀପାଳକୁ ସେ ପ୍ରଥମ ମୋତେ ନେଇଥିଲେ, ଦଣ୍ଡବ୍ରତରେ କେବଳ ନାଚୁଥିଲି। ପ୍ରଥମରେ ଆମ ଗାଁରେ ଗୋଟେ ଓପନିଂ କରିଥିଲୁ ଆମର ଦଣ୍ଡ, ଯାଇକି ଉଦଣ୍ଡିଆ କରିଥିଲୁ, ଆମେ ଦଣ୍ଡ କରିନଥିଲୁ, ଉଦଣ୍ଡିଆ କରିଥିଲୁ ଆମେ। ସେଇଠୁ ଆରମ୍ଭ ହୋଇଥିଲି, ଟିକେ ଟିକେ ଜାଣିଥିଲି, ତେଣୁକରି ତୁଳସୀପାଳକୁ ସେକେଣ୍ଡ ଗଲି।
ଯେତେବେଳେ ତୁଳସୀପାଳକୁ ଗଲେ ସେତେବେଳେ ଆପଣଙ୍କର ଭୂମିକା କ'ଣ କ'ଣ ଥିଲା?
ତୁଳସୀପାଳରେ ମୁଁ ଆଜ୍ଞା ସେତେବେଳେ ତ, ଆଜିକାଲି ତ ମେହେନ୍ତରାଣୀ କହୁଛନ୍ତି, ସେତେବେଳେ ଆଜ୍ଞା ମୁଁ ହାଡ଼ିଆଣୀ କରେ, ସଖୀ କରେ ଆଉ ଯୋଗିଆଣୀ କରେ ତାକୁ।
ଆଚ୍ଛା, ପରେ ପରେ କେଉଁ କେଉଁ ଅନୁଷ୍ଠାନରେ ଆପଣ ନାଚ କରୁଛନ୍ତି?
ପରେ ତୁଳସୀପାଳରେ ସେଇ ବର୍ଷଟା ଖାଲି ଦଣ୍ଡବ୍ରତରେ ଯାଇ ପରେ ଗଲି ଭାରି ଆମର ଏଇଟା ମନେ ପଡ଼ୁନି, ଏଇ ଯୋଉ ନକଲା ଗଲି ଭାରି। ନକଲା ନ ଆଜ୍ଞା, ଭୁଲ କହିଦେଲି ଟିକେ, ନକଲା ନୁହଁଟା, କଡଲା ଗଲି ଭାରି।
ପ୍ରଦୀପ ସାରଙ୍କ ଗାଁ।
ଆଜ୍ଞା, ସେଠି ଗଲି ପ୍ରଥମରେ, ସେଠି ମୋର ଅଭିନୟ କରିଥିଲି, ମୋର ପାର୍ବତୀ ଦାସୀ କରିଥିଲି ପ୍ରଥମରେ ଯାଇକିନା। ତାଙ୍କର ପିଲା ଥିଲେ, ସେଠି ମେହେନ୍ତରାଣୀ କରୁଥିଲେ, ସଖୀ କରୁଥିଲେ, ରାଧା କରୁଥିଲେ, ତାଙ୍କର ଅଛନ୍ତି ପିଲା, ତେଣୁକରି ମୁଁ ସେଠି ଦାସୀ ଭୂମିକାରେ ପ୍ରଥମ କଲି।
ଠିକ ଅଛି ଭାଇ, ଯେତେବେଳେ ଆପଣ ଦାସୀ ଭୂମିକା କଲେ ତ ମନରେ ଭାବିଥିବେ ଜଣକୁ ଗୁରୁ କରିବି ବୋଲି, ତ ସେତେବେଳେ ଆପଣଙ୍କୁ ଗୁରୁ କାହାକୁ ଭାବିଥିଲେ?
ଆଜ୍ଞା, ସେମିତି ତ କହିଲେ ଗୁରୁ ମୁଁ କାହାକୁ କରିନି ଆଜି ପର୍ଯ୍ୟନ୍ତ। ସେଠି ଯେତେବେଳେ ଆମର ନାଚ କରୁଥିଲି, ମୁଁ ଏଠୁ ସେଠୁ ଶୁଣିକିନା ଗୀତ ପତ୍ର ଗାଏ। ଯେତେବେଳେ ସନ୍ତ୍ରୀ ସିପୁ ଭାଇ ପାର୍ଟି ଆମର କ୍ୟାସେଟ୍ ହେଲା, ସେତେବେଳେ ଆଜ୍ଞା ଆମର ଗୀତ ଯୋଉ ପାର୍ବତୀ ଗୀତ ବାହାରିଥିଲା, ସେତେବେଳେ ଶିଖି ଦେଇଥିଲି, ମାନେ ଏଇଟା ଶୁଣି ଶୁଣି ମୋର ମନେ ରହିଯାଇଥିଲା।
ଆଚ୍ଛା ଆଚ୍ଛା
ସେଇଠୁ ଶିଖି ଶିଖିନା ଟିକେ ଇଏ କରିଥିଲି। ତାପରେ ଯେତେବେଳେ ଯୋଗିଆଣୀ ଗୀତ ବି ସେଇଭଳିଆ ଏମିତି ଶୁଣି ଶୁଣାଇନା ମୁଁ ମନେ ରଖିଦେଇଥିଲି ଟିକେ ଆଉ।
ତ ଦେଖି ଦେଖିକିନା ଶିଖି ଯାଇଛ।
ଆଜ୍ଞା।
ଯଦି ବି କହିବି ଏବେ ଆପଣ ସେ ପୁରୁଣା ଗୀତ ମନେ ଅଛି ଯେତେବେଳେ ଦେଖୁଥିଲେ କ୍ୟାସେଟରେ ସେ ଗୀତ?
ଆଜ୍ଞା।
ପାର୍ବତୀ ଗୀତ?
ହଁ ଆଜ୍ଞା, ମନେ ଅଛି ଟିକେ ଟିକେ।
ଯଦି ମନେ ଅଛି ପଦେ ଦର୍ଶକମାନଙ୍କୁ ଶୁଣେଇବେ।
ଆଜ୍ଞା, ନିଶ୍ଚିନ୍ତ। ଟିକେ ଭାବିବାକୁ ପଡ଼ିବ, କାହିଁକି ନା ବହୁତ ଦିନ ପୁରୁଣା ଗୀତ ହେଇସାରିଲାଣି ସେ, ସେଥିପାଇଁ ଟିକେ ମନେ ପଡ଼ୁନି, ତଥାପି ଚେଷ୍ଟା କରୁଛି। ଅସମୟ ଡାକ ଶୁଣି ଲାଗେ ଦକ, ଅସ୍ଥିର ହେଉଛି ଚିତ୍ତ, ମାୟାବୀ ଗଣୂପ ଧରି ନାନା ରୂପ, ମାୟାବୀ ଗଣୂପ ଧରି ନାନା ରୂପ, ଡାକନ୍ତି କରି ମିତ, ମା ମା ମହେଶ ଶକ୍ତି ମା, ମୁହିଁ ଉମା ମୁହିଁ ଉମା। ଏଇଟା ଯେତେବେଳେ ଆମର ରମେଶ ସାର୍ଙ୍କର ଗୀତ ବୋଧେ, ଯେତେବେଳେ ସନ୍ତ୍ରୀ ଦଣ୍ଡପାଟି ହେଉଥିଲା, ଏଇ ଗୀତଟି ଚାଲିଥିଲା, ତେଣୁକରି ଏଇ ଗୀତଟି ମୁଁ ଶୁଣି ଶୁଣି ପ୍ରଥମେ ମୋତେ ବହୁତ ଭଲ ଲାଗିଥିଲା, ତେଣୁକରି ଶୁଣି ଶୁଣି ମୁଁ ଏଇ ଗୀତଟି ମନକୁ ଆସିଥିଲା।
ଆଚ୍ଛା, ପରେ ଆପଣ କେଉଁ କେଉଁ ଅନୁଷ୍ଠାନରେ ନୃତ୍ୟ କଲେ?
କଳାପାଟରେ ସେଇ ଦୁଇ ତିନିଟା ପେଣ୍ଡାଲ ବୋଧେ ମୁଁ କରିଛି। ତାପରେ ଆମର ବଦାଳୁ ପାଟରେ ଦିନଟେ ଆମେ ଯେଉଁ ଆମର ଅଛନ୍ତି ବିପ୍ର ସାର୍, ତାଙ୍କ ପାଟିରେ ହେଠୁ ଆମେ ଦିନେ ଗଲୁ ଗୋବିନ୍ଦପୁର। ଗୋବିନ୍ଦପୁର ଧରଣୀ ମାମା ଯାଇଥିଲେ।
ଯୋଉଟା ସିଲ୍କ ହୁଏ 3 ଦିନିଆ।
ଆଜ୍ଞା, ସେଠି ଯାଇଥିଲୁ। ଅକ୍ଷି ଯାଇଥିଲା, ଆମର କାଂସରେ ଯିଏ ରାଧା କରୁଛନ୍ତି ଅକ୍ଷୟ ବାବୁ, ସେ ଯାଇଥିଲା। ମୁଁ ପ୍ରଥମେ ସେଠିକି ବଦାଳରୁ ଆସିଲା ପରେ ଆମେ କଲାରେ ତାକୁ ଆଣିଥିଲି 2 ଦିନ ଖଣ୍ଡେ ନଚିବା ପାଇଁ ଅଖିକି। ସେ କିଛି ବି ସେ ବି ଜାଣିନଥିଲେ।
ସେତେବେଳେ ସବୁ ନୂଆ ନୂଆ।
ହଁ, ନୂଆ ନୂଆ। ଆମେ ସବୁ ଏଇ ଏକା ଇଏରେ ବାହାରିଛୁ, ଏକା ସମସ୍କନ୍ଧ। ତେଣୁକରି ସେ ବି ମୋ ସାଙ୍ଗେ ଦାସୀ କରିଛି। ସେ ଗୋଟେ ପଟେ ଠିଆ ହେଇଛି ଗୋବିନ୍ଦପୁର ପେଣ୍ଡାଲ, ମୁଁ ଗୋଟେ ପଟେ ପେଣ୍ଡାଲ ଠିଆ ହେଇଛି। ତେଣୁକରି ଆମେ ଦୁଇ ପଟେ ଦୁଇ ଜଣ ଯାକ ଦାସୀରୁ ଅଭିନୟ କରିଥିଲୁ ପ୍ରଥମ।
ଆଚ୍ଛା, ସେବରୁ ନାଚଟା ଷ୍ଟ୍ରଙ୍ଗ ହେଇ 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 ଆସିଲାଣି।
ସେଠୁ ଟିକେ ଟିକେ ଆମେ ଶିଖିଲୁ। ତାପରେ ଯେତେବେଳେ ଆମ ରାଣୀଗୁଡ଼ା ଥିଲା ଆମର ଟୁର୍ଣ୍ଣାମେଣ୍ଟ କଲ, ସେଠୁ ଧରଣୀ ମାମା ସହିତ ମୋର ଟିକେ ଯୋଗାଯୋଗ ହେଲା। ଧରଣୀ ମାମାକୁ ଗୋଟେ ପ୍ରଥମେ ନମସ୍କାର କରୁଛି। କିନ୍ତୁ ଧରଣୀ ମାମା ପ୍ରଥମେ ଆମକୁ ଗିରାଙ୍ଗ ପାଟିକି ଧରିନା ଗଲେ ସେଇଠୁ।
ଆଚ୍ଛା ଆଚ୍ଛା
ଧରଣୀ ମାମା ଯେତେବେଳେ ଧରିନା ଯାଇଛନ୍ତି ଆମକୁ, ସେଠି ମୁଁ ଅଖିକି ବି କିଛି ସେ ଜାଣିନଥିଲେ ନା, ମୁଁ ବି କିଛି ଜାଣିନି। ତେଣୁକରି ତାଙ୍କୁ ଆମେ ଦୁଇ ଜଣ ଯାକ ସେଠୁ ଗଲୁ। ସେଇଦିନରୁ ଭାଗ୍ୟ ଦୁର୍ବଳ ଯୋଗୁଁ ବର୍ଷା ହେଲା, ତେଣୁକରି ନାଚ ଟିକେ ସ୍ଥଗିତ ରଖାଗଲା, ତେଣୁକରି ହେଇପାରିଲା ନାହିଁ। ତେଣୁକରି ସେଥିପାଇଁ ଆମେ ଘରକୁ ଫେରି ଆସିଥିଲୁ। ସେଠି ଆଉ ଯୋଗାଯୋଗ ହେଇପାରିଲାନି। ଅଖି ଆଡ଼ୁ ସେ ଗଲା ହାରି କଟଲା। ମୁଁ ସେଠୁ ମୋତେ ଆମର ଛେଳିଆ ପରେ ଯିଏକି ପଦିମା, ନମସ୍କାର କରୁଛି ଏଠି, ସେ ପଦିମା ମା ଆମର ଥିଲେ ଯେ ସେ ମୋତେ ଧରିକିନା ଗଲେ କୋଉଠି ନା ଲୁକେଇ ପଶି ଦଣ୍ଡବ୍ରତକୁ, 13 ଦିନ ବ୍ରତକୁ।
13 ଦିନିଆ।
ସେଠି ଆଡ଼ୁ ମୁଁ ପାର୍ବତୀ ଅଭିନୟ କରିଥିଲି, ପାର୍ବତୀ କରିଥିଲି ଆଉ ଯୋଗିଆଣୀ କରିଥିଲି, ସଖୀ କରିଥିଲି।
ଆଚ୍ଛା ଆଚ୍ଛା
ସେଠୁ 13 ଦିନ ସରିଲା ପରେ ସେ ପଦିମା ମାର୍କା ଜଟିଆରେ ସେତେବେଳେ ଥିଲେ। ଜଟିଆ ଥିଲାବେଳେ ମୋତେ ଆଡ଼ୁ ପ୍ରଶ୍ନ ବାବାଙ୍କ ସହିତ ଯୋଗାଯୋଗ କରି ସେ କହିଲେ, ନାଇଁ, ୟାକୁ ନବା ଆମ ପାଟିକୁ। ସେଠୁ ଦେଉଳ ବଡ଼ାରେ ନାଚ ହେଉଥିଲା ଆମର ଲୋକେ ପଶି ପାଟି ଦଣ୍ଡବ୍ରତରେ। ତେଣୁକରି ସେ ସେଇଠି ମୋତେ ଯୋଗାଯୋଗ କରିଥିଲେ ଯେ ସେଠୁ ପ୍ରଶ୍ନ ବାବାକୁ ଡାକିଦେଲେ ସେଠି। ସେ ଆଡ଼ୁ ଦେଖିଦେଲେ ମୋର ବୋଲି, ସେ ତାଙ୍କୁ ବି ଭଲ ଲାଗିଥିବ ନ ଲାଗିଥିବ, ସେ କହିଲେ ନବା। ସେଆଡ଼ୁ ଡାକିଲା ପରେ ମୁଁ ଗଲି ଜଟିଆକୁ, ଏଇ ପଣାଠୁ ଗଲି ଜଟିଆକୁ।
ତ ଜଟିଆରେ ଆପଣଙ୍କର ବେଶୀ ବହୁତ ଭାଇରାଲ। ତ ଜଟିଆରେ କେତେ ବର୍ଷ ରହିଲେ?
ଜଟିଆରେ 6-7 ବର୍ଷ ଖଣ୍ଡେ ରହିଛି।
6-7 ବର୍ଷ।
ଆଉ ତାପରେ ଗିରାଙ୍ଗ ପାଟରେ ବି ମୁଁ ରହିଛି, ବର୍ଷଟେ ରହିଛି। ବର୍ଷେ ରହିନି ତ, 6-7 ମାସ ଖଣ୍ଡେ ରହିଛି ଗିରାଙ୍ଗରେ ପାଟିରେ। ମୋତେ ପ୍ରଥମେ ଚାନ୍ସ ମିଳିଥିଲା ସେଠି, ମେନ୍ତ୍ରାଣୀ ମିଳିଥିଲା ଧରଣୀ ମାମାଙ୍କ ସହିତ। ସେ କହିଲେ, ମୁଁ ଯାହା କରିବି ତୁ ତାହା କରିବୁ। ତେଣୁକରି ସେ ମୋତେ ତାଙ୍କ ସହିତ ହାଡ଼ିଆଣି କରନ୍ତି, ଦ୍ୱିତୀୟରେ ଯୋଗିଆଣି କରନ୍ତି, ତୃତୀୟରେ ମୋତେ କାରୁଆଣି ବି ନିଅନ୍ତି। ତାଙ୍କ ସାଙ୍ଗେ ସେ ଯାହା ରୋଲ୍ କରନ୍ତି, ମୋତେ ତାହା ରୋଲ୍ କରିବାକୁ ଚାନ୍ସ ଦେଇଥିଲେ ସେଠି। କିନ୍ତୁ ମୁଁ ଜଟିଆକୁ ଆସିଲା ପରେ ମୁଇଁ ଦାସୀ କରିଥିଲି ପ୍ରଥମରେ, ସେଠୁ ତାପରେ ଯାଇ ଯୋଗିଆଣି କରେ। ଯୋଗିଆଣି କି ଦାସୀ ଏ ଦୁଇଟା କରେ, ସଖୀ କରେ, ଆଉ କିଛି ମୁଁ କରେନି।
ସେତେବେଳେ ଜଟିଆ ଯେତେବେଳେ ରହିଲେ, ତା ପରେ ପରେ ତ ଆପଣ ପାର୍ବତୀରେ ଭୂମିକା କଲେ। ଯେତେବେଳେ ପାର୍ବତୀ ରୋଲ ଆପଣ ଗ୍ରହଣ କଲେ, ସେତେବେଳେ କାହାକୁ ଆପଣ ବେଶୀ ନିଜକୁ ଇଏ କଲେ ଯେ ମୁଁ ପାର୍ବତୀ କଲେ ଭଲ, ତାଙ୍କଠାରୁ ଅନୁସରଣ କରନ୍ତି?
ଆଜ୍ଞା, ପ୍ରଥମରେ ତ ସେମିତି କହିଲେ ପାର୍ବତୀ ମୋତେ ଭଲ ଲାଗେ ଯୋଉ ଗଣ୍ଡିଚର ଆମର ସ୍ୱର୍ଗତ ହେଇଯାଇଛନ୍ତି ଆମର ଅଖିଳ ମାମା। ତାଙ୍କୁ ଏଠି ଥାଇ ଦଣ୍ଡବତ କରୁଛି ଯେ ତାଙ୍କୁ ମୋତେ ବହୁତ ଭଲ ଲାଗେ ଦେଖିବାକୁ ବୁଲି ବୁଲି। ତାଙ୍କ ପାର୍ବତୀ ରୋଲଟା ମୋତେ ବହୁତ ଭଲ ଲାଗେ। ଦଣ୍ଡ ଜଗତରେ ସେ ପ୍ରଥମରେ ସୁନାମ ଧନ୍ୟ ପାଇଥିଲେ ପାର୍ବତୀ ତାଙ୍କର। ଆଉ ଥିଲେ ଆମର ଗଡ଼ସନ୍ତିରେ ଯିଏକି ବାବୁ ବଉଳିଗଡ଼ ବାବୁ ଭାଇ। ତାଙ୍କ ଦୁଇ ଜଣଙ୍କ ପାର୍ବତୀ ମୁଁ ଦେଖିନା, ମୁଁ ଟାଲି କରେ।
ଆଚ୍ଛା, ତାଙ୍କୁ ଅନୁସରଣ କରନ୍ତି ଆପଣ ଏଇ ଜାଗାରେ ଏବେ ଅଛନ୍ତି।
ଆଜ୍ଞା।
ଯଦିଓ ଏବେ ଆପଣ କେଉଁ ଅନୁଷ୍ଠାନରେ ଅଛନ୍ତି?
ଆଜ୍ଞା, ଏବେ ମୁଁ ସୋଲଡାରେ ଅଛି।
ସୋଲଡାରେ କେତେ ବର୍ଷ ହେଲାଣି?
ସୋଲଡାରେ ଏଠି 5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି। ଜଟିଆରୁ ଆଉ ସୋଲଡା ତା ଭିତରେ ପାର୍ଥକ୍ୟଟା କଣ ରହୁଛି? ଜଟିଆରେ କଣ କଣ ପାଠ କରୁଥିଲେ ଆଉ ଆପଣ ସୋଲଡାରେ କଣ କଣ ପାଠ କରୁଛନ୍ତି?
ଆଜ୍ଞା, ସେମିତି କହିଲେ ଜଟିଆରେ ଯେତେବେଳେ ଆମର ପୁରୁଣା ପିଲା ସବୁ ପଦିମା ମାହାକା ସବୁ ଥିଲେ, ସେ ପଳେଇଗଲେ। ବାହାରି ଯିବା ପରେ ସେ ବିଶୁ ଭାଇ, ମାଧବ ଭାଇ ଆଉ ଆମର ଟିକିନା ଭାଇ, ସେ ସବୁ ଯେତେବେଳେ ପଳେଇଗଲେ ଗ୍ରୁପରେ, ଆମେ ଖାଲି ଚିଙ୍ଗୁଡ଼ି ମମି, ନିର୍ମଳ ଲାଡି, ମୁଁ ଆଉ ଆମର ରଙ୍ଗଥଳିର ଯିଏ ଶିବ ସାର୍, ଆମେ ଏତକ ରହିକିନା ଆଡ଼ୁ କହିଲୁ ଅନୁଷ୍ଠାନଟାକୁ ଆମେ ଭାଙ୍ଗିଦେବା। ତେଣୁକରି ଆମେ ନିଜେ ମାନେ ଦୃଢ଼ ରଖିନା, ଆମେ ନିଜେ ସାହସ ରଖିନା ଆମେ ରଖିଲୁ ପାର୍ଟିଟାକୁ। ତେଣୁକରି ମୁଁ ସେତେବେଳକୁ ପାର୍ବତୀ ସିଙ୍ଗଲ ପେଣ୍ଡାଲ କରେ, କିନ୍ତୁ ବାଦରେ ମୁଁ କେବେ ଠିଆ ହେଇନଥିଲି। ସେଠୁ ବାଦରେ ମୁଁ ଆସ୍ତେ ଆସ୍ତେ ଠିଆ ହେଇଛି। ମୋତେ ନିର୍ମଳ ସାର୍ ବି କହିଥିଲେ ମଧ୍ୟ, କହିଥିଲେ, ନାଇଁ, ତମେ ତୁ କର ପୁଅ, ହବ ତୋର। ପାର୍ବତୀ ରୋଲ କରିଛୁ ମାନେ ସିଙ୍ଗଲ ରୋଲ କର, କିଛି ଡରିବା ନାହିଁ, କିଛି ଲାଗିବ ନାହିଁ, ସେମିତି ଇଏ ହବ। ତେଣୁକରି ମୋତେ ସାହସ ଦେଲେ। ସେଠୁ ମୁଁ ତେଣୁକରି ବାହାରିଥିଲି, ପାର୍ବତୀ ରୋଲଟା କରିଥିଲି, ଯୋଗିଆଣି କରିଥିଲି।
ଆଚ୍ଛା, ତ ମନେ ପଡ଼େ ଆପଣଙ୍କର ବହୁତ ପୁରୁଣା ପେଣ୍ଡାଲ ଦେଖିଛୁ ଆମେ ବି ତ, ବହୁତ ଭଲ ଭଲ ପେଣ୍ଡାଲ ଆପଣ ଯୋଉ କହନ୍ତି ପାର୍ବତୀ କରନ୍ତି ବୋଲି।
କାରଣ ପାର୍ବତୀ ବାହାରିବ କାଳୀ ମାନେ ଲୋକ ପୁରା ଇନ୍ଦି ଡଙ୍ଗିକି ବଇଥିବେ। ତ ସେଇ ସମୟର ପଦେ ଗୀତ ଶୁଣିବାରେ ଦର୍ଶକ ବନ୍ଧୁମାନଙ୍କୁ, ପୁରୁଣା ଗୀତ।
ଆଜ୍ଞା।
ପାଟି ଟିକେ ଆଉ।
ବିଜେ କଲେ, ବିଜେ କରିଲେ ଗିରିଜା ଶିବ ଭାରିଜା, ନିଜ ମନ୍ଦିର କରି ତେଜା ଶିବ ଭାରିଜା। ଆଜ୍ଞା, ଏଭଳିଆ ଗୀତ ଅଛି, କିନ୍ତୁ ପୁରୁଣା ଗୀତ ଏ ବହୁତ ଦିନ ମନେ ପଡୁନି। ଏବେ ଦିନକୁ ଦିନ ପୁଣି ନୂଆ ନୂଆ ଆମର ଷ୍ଟାର୍ଟିଂ ହେଇଯାଉଛି, ଗୋଟେ ଗୋଟେ ପଦ ଖାଲି ଗାଇଦଉଛି ଆଉ।
ଠିକ ଅଛି, ଧନ୍ୟବାଦ। ଯଦିଓ ଆପଣ ଏବେ ସୋଲଡା ପାର୍ଟିରେ ଅଛନ୍ତି, ଏବେ ଆପଣ ରାଧା ବି କରୁଛନ୍ତି।
ଆଜ୍ଞା।
ଯଦି ଆପଣଙ୍କୁ ରାଧା ଭୂମିକା ଭଲ ଲାଗେ, ଯଦି ଆପଣ ପୁଣି କାହାକୁ ରାଧା ଭୂମିକାରେ ଟାଲି କରନ୍ତି ସେତେବେଳେ?
ଆଜ୍ଞା, ରାଧା ଭୂମିକାରେ ତ ପ୍ରଥମ କହିଲେ ଆମେ ଯେତେବେଳେ ଥିଲୁ ଜଟିଆ ପାଟିରେ, ଆମର ଭାଗଲ ଭାଇ ମାନେ ଭଲ ଲାଗନ୍ତି।
କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, କାହାକୁ ଆପଣ କାହାକୁ ଟାଲି କରନ୍ତି ମାନେ?
ପ୍ରଥମରୁ ମୁଁ ଆଜ୍ଞା ଧରଣୀ ମାମା, ଯେହେତୁ ଆମର ସେ ତାଙ୍କର ଆଜ୍ଞା, ସେ ବୟୋଜ୍ୟେଷ୍ଠ କଳାକାର ଯେହେତୁ ଆମର, ସେ ବହୁତ ତାଙ୍କୁ ମୁଁ ଟାଲି କରେ, କାହିଁକି ନା ସେ ବହୁତ ତାଙ୍କର ବି ଫେମସ୍, ସବୁଆଡ଼େ ରେକର୍ଡ ହେଇଯାଇଥିଲା ତାଙ୍କର।
ଭଜପଦ।
ଏବେ ଯାକେ ବି ତାକୁ ଝୁରୁଛନ୍ତି। ଏବେ ଯାଏ ଝୁରୁଛନ୍ତି, ହେଲେ ବି ତାକୁ ବି ମୁଁ ଟାଲି କରେ ଯେ ସେ ଯେମିତିଆ ଗୀତ ଗାଉଛନ୍ତି, ଯେମିତି ଅଭିନୟ କରୁଛନ୍ତି, ମୁଁ କାଳେ ସେମିତି କରିପାରିବି କି ତାଙ୍କ କ୍ଷୁଦ୍ର ଗୋଟେ ବାଲି କଣିକାଟେ ହେଇପାରିବ କି ମୋର? ମୁଁ ସେଇଥିପାଇଁ ମନରେ ଭାବେ।
ତ ଯାହା ଆମ ଦ୍ୱାରା ସମ୍ଭବ ଆମେ କରିକି ଦେଖେଇବା ଆଉ। ଠିକ। ତ ସାର୍, ଆପଣ ଏବେ ଯୋଉ ସୋଲଡାରେ ଅଛନ୍ତି, ଆପଣ ଧରିନିଅ ସୋଲଡା ଆଉ ବିପରୀତ ପାର୍ଟି, କାହା ସହିତ ବେଶୀ ଆପଣଙ୍କୁ ଭଲ ଲାଗେ, କମ୍ଫର୍ଟେବଲ ଲାଗେ? ନାବିକ ଯଦି ଦେଖିବା, ଦୃଢ଼ ଦୃଢ଼ ନାବିକ ଅଛନ୍ତି ଆମ ଦଣ୍ଡ ଜଗତରେ, ଅନେକ ନାବିକ ଅଛନ୍ତି। ଯଦି ନାବିକ ଦେଖିବା, କାହାକୁ ଆପଣ ବେଶୀ ପସନ୍ଦ କରିବେ?
ଆଜ୍ଞା, ସେମିତି ତ କହିଲେ କେହି କାହାକୁ ତୁଳନାରେ ମାପି ହବନି।
ସାର୍।
କିନ୍ତୁ ଆମର ମତେ ଭଲ ଲାଗେ ବେଶୀ ଭାଗିନାଙ୍କ ସହିତ ଲାଗିଲେ। ଆମର ଅଛନ୍ତି କାଣସର କ୍ଷୀର ଭାଇ, ତାଙ୍କ ସାଙ୍ଗେ ଭଲ ଲାଗେ। ମାନେ ଏମିତି ଭଲ ଲାଗେ ଦୁଇ ତିନିଟା ପାର୍ଟି, କିନ୍ତୁ ମତେ କିନ୍ତୁ ଭାଗିନାଙ୍କ ସହିତ ବେଶୀ ଭଲ ଲାଗେ, କାହିଁକି ନା ତାଙ୍କର ନମ୍ରତା, କଥା କହିବା ଶୈଳୀ ବି ଭଲ। ମାନେ ତମେ କଳାକାର ଯେଉଁ ବାଟେ ଯାଇଥିବ, ସେ ସେଇ ବାଟେ ଯିବେ। ତାଙ୍କୁ ବି ମାନେ ଯେମିତି ଏପଟ ସେପଟ କରିନା, ଯେମିତି ଆମର ଅଛନ୍ତି ନାବିକ ମାନେ ଗୁଡ଼େ ଗୁଡ଼େ ପ୍ରାୟ ଅଛନ୍ତି ଯେ କହିବେ ଯେମିତି ମୁଁ ସବୁ ଜାଣିଛି, ସବୁ ଶିଖିଛି, ସେ କିଛି ଜାଣିନାହାନ୍ତି। ତାଙ୍କୁ ଯେମିତି ମୁଁ ମାନେ ଆଭଏଡ଼ କରିବି କି ମାନେ ଇଏ କରିଦେବି, ସେ କିନ୍ତୁ ବାହାର ଯୋଉ ମାନେ ତାଙ୍କ ଡାଉନ୍ ହେଇଯିବ ପେଣ୍ଡାଲ, ମୁଁ କିନ୍ତୁ ହାଇ ଉଠିଯିବି, ମୋତେ ଲୋକ ପ୍ରଶଂସା କରିବେ। ସେମିତି ଅଛନ୍ତି କଳାକାର, କିନ୍ତୁ ଭାଗିନାଙ୍କର ସେଇ ଗୁଣ ମୁଁ କେବେ ଦେଖିନି। ସେ କିନ୍ତୁ ମୋତେ ବହୁତ ଭଲ ଲାଗନ୍ତି ତାଙ୍କ ସହିତ ଲାଗିଲେ।
ଆଚ୍ଛା, ଆପଣଙ୍କର ଏମିତି କେବେ ହେଇଛି ପେଣ୍ଡାଲରେ ସ୍ମରଣୀୟ ଦିନ ଯେ କି ଘରେ କିଛି ପ୍ରୋବ୍ଲେମ ଥାଇକି ତଥାପି ଯାଇକି ଦର୍ଶକମାନଙ୍କୁ ହସେଇଛନ୍ତି, ମନେ ଅଛି?
ନିହାତି ଆଜ୍ଞା, ନିହାତି ଆଜ୍ଞା। ଦର୍ଶକ କହିଲେ ସେମିତି ମୁଁ ସୁଲା ବାଟେ ଯିବା ପରେ ମୋର ବଡ଼ ମାମାଙ୍କର ନଷ୍ଟ ହେଇଯାଇଥିଲେ।
ଆଚ୍ଛା ଆଚ୍ଛା
ମୁଁ କାମାକ୍ଷା ସେଠି ଆଳୁତୁମାରେ ନାଚ କରୁଛି, ସେଠି ମେହେନ୍ତ୍ରାଣୀ ରୋଲରେ ଯାଇଛି, ସରପା ସହିତ ଆମର ବାଦି ଦଣ୍ଡ ହେଉଛି। ତେଣୁକରି ମୁଁ ଯାଇଛି ମେହେନ୍ତ୍ରାଣୀ ରୋଲ। ତେଣୁକରି ଆମର ଗୋଟେ ପିଲାଟିଏ ନଥିଲା ମେହେନ୍ତ୍ରାଣୀ ବାହାରେ ନାହିଁ, ସେ ମୁଁ ସବୁଦିନ ପାର୍ବତୀ କରେ, ତେଣୁକରି ସେ ସେଦିନ ନଥିଲା। ତେଣୁକରି କ'ଣ କରିବା, ଆଉ ଆମର ପାର୍ବତୀ ଅଛି ବଛିଆଟା ବି ବାହାରି କରିବ, ବଛିଆ ଦେବି। ତେଣୁକରି ତାଙ୍କୁ ହେଳୁ ମୁଁ ନିଜେ ଆଡ଼ୁ ମେହେନ୍ତ୍ରାଣୀ, ମୁଁ କି ଆମର ସୁନୀଲ ଗୋଟେ ପିଲାଟିଏ ଆମର ହେମସରପଡ଼ାରୁ, ସେ ଦୁଇ ଜଣ ଯାକ ବାହାରିଥିଲେ। ବାହାରିବା ଭିତରେ ମୁଁ ମେହେନ୍ତ୍ରାଣୀ ଯାଇଛି, ତା ପୂର୍ବରୁ ଫୋନ୍ ଆସିଥିଲା ଯେ ମାମା ସିରିୟସ୍ ଅଛନ୍ତି ଟିକେ, ଆଉ ପାଣି ତୋରାଣି ଖାଉନାହାନ୍ତି କିଛି।
ଦେହ ଖରାପ ଟିକେ।
ମୁଁ କହିଲି ହଁ। ତାଙ୍କର ମୋର ମାଇଣ୍ଡରେ ଟେନସନ୍ ଥିଲା ସେତେବେଳେ ଯେ ମୋର ଘର ଆଡ଼େ ଖାଲି ମାଇଣ୍ଡ ଆସୁଥାଏ। ତେଣୁକରି ମୁଁ କ'ଣ କରି କ'ଣ ନାହିଁ, ତେଣୁକରି ବାଧ୍ୟରେ ବି ଗୋଟେ ପାର୍ଟିଟାକୁ ଯାଇଛି, ମାନେ କଳା ପ୍ରଦର୍ଶନ କରିବା ପାଇଁ ମାଲିକ ପାଖରେ ବନ୍ଧା ଯେହେତୁ ହେଇଛୁ, ତେଣୁକରି କଳାକୁ ଆମେ ଦେଖେଇ ଉତ୍ସାହିତ କରିବା ଆମର ହେଲା କର୍ତ୍ତବ୍ୟ। ତେଣୁକରି ଯାଇ ଯେତେବେଳେ ଆମର ମେହେନ୍ତ୍ରାଣୀ ରୋଲ ଚାଲିଛି, ଅଧା ବେଳ ସମୟ ବେଳକୁ ମୋର କି ମୋତେ ତ ଆଉ ପେଣ୍ଡାଲ ଉପରେ କେହି କହିପାରିବେନି ନା ମୁଁ ଅଭିନୟ କରୁଛି। ପେଣ୍ଡାଲୁ ଆଇଲା ଖଙ୍କେ ମୋତେ କହିଲେ ତୋର ଫୋନ୍ ଆସିଥିଲା, ମାମା ଏମିତି ବଡ଼ ମାମା ନଷ୍ଟ ହେଇଗଲେ। ସେଠୁ ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ବୋବେଇକିନା ପେଣ୍ଟି ମୁଟମା ଖୋଲିକିନା ଆମ ମାଲିକ ନିଜେ ଯିଏ ଟୁନା ବାବୁ ସୁଲରେ ଅଛନ୍ତି, ତାଙ୍କ ଇଣ୍ଡିକାରେ ଧରି ମୋତେ ଆସିଲେ ପୁରା ଘରକୁ। ଘରକୁ ଆସିଲେ, ରାତି ରାତି ଆମେ ପଳେଇ ଆସିଲୁ। ସକାଳ ପାହିଲା ବେଳକୁ ପିଲା ବି ଆମର ସବୁ ଆସିଲେ ଆମ ଘରଟି, ସବୁ ସଂସ୍କାର କଲେ। ତେଣୁକରି ତା ଦିନ ରାତି ପାହିଲେ ମୁଁ ଦଣ୍ଡ ଆଡ଼େ ଯିବି। ତେଣୁକରି କେମିତି ଯିବି ଦଣ୍ଡ ଆଡ଼େ, ମୁଁ ନଗଲେ ବି ହେଇପାରିବନି।
ହଁ, ମାନେ ସେଦିନ ପୁଣି ରାତିରେ କିଏ ସେ ଅନୁଷ୍ଠାନଟାକୁ ଚଳେଇଥିଲେ?
ଆଜ୍ଞା, ସେଠି ଆମର ସରପା ପାଟରୁ ଦୁଇ ଜଣ ପିଲାକୁ ଆଣିକିନା ଆମ ପାର୍ଟିଟା ଚଳେଇ ଦେଇଥିଲେ, ଯିଏକି ଆମର ଭୀମକାଣ୍ଡର ଅଜୟ ବେହେରା ନା କ'ଣ ତାଙ୍କ ଟାଇଟଲ କହିପାରୁନି।
ହୁଁ ହୁଁ
ଅଜୟ କିନ୍ତୁ ଆସିନା ଆମର ରାଧା ଭୂମିକାରେ ଚଳେଇ ଦେଇଥିଲେ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ ଭାଇ। ଆଉ ଗୋଟେ ଆପଣଙ୍କୁ ଅନୁରୋଧ ରଖିବି, ଯେହେତୁ ଆପଣ ପାର୍ବତୀ ଭଲ କରନ୍ତି, ଏବେର ଯୁଗର ଆପଣଙ୍କର ଫେଭରାଇଟ୍ ଗୀତ ଗୋଟେ ଗାଇକି ଦର୍ଶକମାନଙ୍କୁ ଶୁଣାନ୍ତୁ।
ଫେଭରାଇଟ୍ ଗୀତ କହିଲେ ଏମିତି ଆଜ୍ଞା ବହୁତ, ମୁଁ ଯୋଉ ଗୀତଟା ଗାଏ ଲୋକମାନଙ୍କର ପସନ୍ଦ ଆସେ। ତେଣୁକରି ଗୋଟେ ଏଇ ଗୀତଟା ଗାଉଛି, ପରିଚୟ ପଦରେ। ଗିରିରାଜ ଯେ ମା ମୁହିଁ ପାର୍ବତୀ, କିଏ ଡାକ କପଟି, ତପସ୍ୟାରେ ଛନ୍ତି ମୋ ପ୍ରାଣପତି, କିଏ ଡାକ କପଟି। ଗିରିରାଜ ଯେ ମା ମୁହିଁ ପାର୍ବତୀ, କିଏ ଡାକ କପଟି, ତପସ୍ୟାରେ ଛନ୍ତି ମୋ ପ୍ରାଣପତି, କିଏ ଡାକ କପଟି। କିବା ନୃଶଂସ କିବା ପିଚାସ, କି ଦଗାଦାର କିବା ରାକ୍ଷସ, ଦ୍ୱାର ଦେଶେ ଆସି କରୁଛ ପାଟି, କିଏ ଡାକ କପଟି। ତପସ୍ୟାରେ ଛନ୍ତି ମୋ ପ୍ରାଣପତି, କିଏ ଡାକ କପଟି। ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ବହୁତ ସୁନ୍ଦର। ତ ସାର୍, ଆପଣ ଯେତେବେଳେ ପାର୍ବତୀ କରନ୍ତି, ଆପଣଙ୍କର ପସନ୍ଦିତା ମାନେ ଯୁଗ୍ମକୁ ଯୁଗ୍ମ ହେଲା ପରିଆ ଶିବ ମହାଦେବ କିଏ?
ଶିବ ମହାଦେବ ତ କହିଲେ ଆଜ୍ଞା ସେମିତି ଆମର ଅଛନ୍ତି ଯିଏକି ଜୁରାଗାଡ଼ାରେ ସୁମନ୍ତ ସାର୍, ରନ୍ତଲେରେ ଆମର ପିଣ୍ଟୁ ବାବୁ ଥିଲେ, ଆଉ ଆମର ଥିଲେ ଏପଟେ ଆମର ନନା ଥିଲେ ବି, ଆମର କାନସର ପାଟେ ନନା ଅଛନ୍ତି। ମତେ ତାଙ୍କ ସହିତ ଟିକେ ଲାଗିଲେ ଟିକେ ଭଲ ଲାଗେ। ଆଉ
ନାଇଁ, ତଥାପି ନିଜର ପର୍ସନାଲିଟି କାହାକୁ ଫେଭରାଇଟ୍ କିଏ ଆପଣଙ୍କର?
ଫେଭରାଇଟ୍ କହିଲେ ତ ସାର୍ ଏମିତି ବହୁତ ଅଛନ୍ତି। ଫେଭରାଇଟ୍ କହିଲେ ଏମିତି ମାନେ ତୁଳନା ମାପିବନି, ମତେ ତାଙ୍କ ସହିତ ଲାଗିଲେ ଭଲ ଲାଗେ। ଫେଭରାଇଟ୍ କହିଲେ ଏମିତି ଶିବ ରୋଲ ଆମେ କରିଥିଲେ, ଆମର ଥିଲେ ମାଧବ ନା, ଆମର ମାଧବ ସାର୍ ଥିଲେ, ବହୁତ ମତେ ଭଲ ଲାଗେ। ତାଙ୍କ ସହିତ ଗୋଟେ ଅଭିନୟ କଲେ ସେ ଟିକେ ମାନେ ତାଙ୍କ ଯୋଡ଼ିକି ଆମ ଯୋଡ଼ି ଟିକେ ବହୁତ ଭଲ ଲାଗେ। ତାପରେ ଆମର ଜିତୁ ବାବୁ ଯୋଉ ଥିଲେ ଆମର ଦୁଦୁ କାଟିନୀର, ଆମେ ଜଟିଆ ଯେତେବେଳେ ଥିଲୁ ଆମର ଗୋଟେ ପାଟିରେ, କିନ୍ତୁ ତାଙ୍କ ସହିତ ମତେ ଶିବ ପାର୍ବତୀ କଲେ ଆମର ବହୁତ ପସନ୍ଦ ଲାଗେ।
ଆଚ୍ଛା, ଯଦି ଏବେ ଆପଣ ଶିବ ପାର୍ବତୀ ଅଭିନୟ କରୁଥିବେ, ମଝିରେ ଜଣେ ବିଚାରପତି ଦାୟିତ୍ୱରେ ରୁହନ୍ତି, ପେଣ୍ଡାଲକୁ ଭଲ କିଏ ଖେଳି ପାରନ୍ତି?
ଆଜ୍ଞା, ସେମିତି ତ କହିଲେ ବହୁତ ସାର୍ ମାନଙ୍କୁ ଏଠି ପ୍ରଣାମ, କିନ୍ତୁ ପ୍ରବଳ ସାର୍ ମତେ ଭଲ ଲାଗନ୍ତି, ଖେଳନ୍ତି ବି ଭଲ ନାଚ।
ପ୍ରବଳ।
ମୁଁ ଯେତିକି ନାଚିବାରେ କହୁଛି, ଆମର ବିପିନ ସାର୍, ମଣି ସାର୍, ଆମର ବିଜୟ ସାର୍। ଆଉ ତାପରେ ଆମର ଅଛନ୍ତି ହର ଏ ଯୋଉ ମନେ ପଡୁନି, ତୁଳସୀପାଳ ଆମର ଦେବହରି ସାର୍। ଆଉ ସେଇଭଳିଆ ଦ୍ୱାରିକା ସାର୍ ଆମର ଅଛନ୍ତି। ମତେ ଭଲ ଲାଗେ, ସେ ପେଣ୍ଡାଲ କଲେ ମତେ ବହୁତ ଭଲ ଲାଗେ।
ଆଚ୍ଛା, ଧନ୍ୟବାଦ। ଆଉ ଗୋଟେ କଥା, ଆପଣ ଯେତେବେଳେ ରାଧା ଭୂମିକା କରନ୍ତି, ନାବିକ ମାନେ ପ୍ରତ୍ୟୁକ୍ତି କରିବା ପାଇଁ ହେଲେ ଆପଣଙ୍କର ପ୍ରତ୍ୟୁକ୍ତି ନାବିକ କିଏ ମାନେ?
ଆଜ୍ଞା, ପ୍ରତିଉକ୍ତି କହିଲେ ମତେ ବି ଯୋଉ ଆମର ଭଲ ଲାଗେ ଭାଗିନାଙ୍କ ସହିତ ପ୍ରତିଉକ୍ତି କଲେ ମୋର।
ସବୁଥିରେ ଭାଗି ସାର୍।
ହୁଁ, ଭାଗି ସାର୍ କଣ ପାଇଁ କହିଲେ, ଭାଗିନା ଧର ଆମେ ଯୋଉ ସ୍ତରରେ ନ ଜାଣିଥିବୁ, ଯୋଉ ସ୍ତରରେ ଆମେ ନେଇଥିବୁ, ସେ ହେଇ ସ୍ତରକୁ ଫେରି ଆସିବେ ଆମରି ପାଖକୁ।
ଆଚ୍ଛା ଆଚ୍ଛା
କିନ୍ତୁ ଆମେ ନେଲେ ସାଙ୍ଗ ହେଇନା ଯେମିତି ଦି ଜଣ ଯାକର ଯୁଗ୍ମ ଖାଉଥିବ ଟିକେ ଟିକେ, ମାନେ ଜିନିଷଟା ଭଲ ଲାଗିବ। ତେଣୁକରି ଅଲଗା ଅଛନ୍ତି ଯୋଉ ନାବିକମାନେ, ସେ ମୁଁ ଗୋଟେ କହିଲା ବେଳକୁ ସେ ଗୋଟେ ତାଙ୍କ ଧାରାରେ ସେ ପଳଉଥିବେ, କିନ୍ତୁ ଅଲଗା ବାଟକୁ ସେ ଯାଇକିନା ଯେମିତି କହିବେ ଟିକେ ଇଏ।
ଠିକ ଠିକ
ଆମେ ଯେହେତୁ ଛୋଟ କଳାକାର, ଆମେ ଯେହେତୁ ଆମେ ବି କହୁଛୁ କିଛି ଆମେ ଜାଣିନାହୁଁ। ଆମେ ଭଗବାନ ଏତେ କରିଛନ୍ତି ଆମକୁ ଯେ ଯେତିକି ଖାଲି କଳା ଟିକେ ଦେଇଛନ୍ତି ବୋଲି ସେତିକି ଅଭିନୟ କରୁଛୁ, କିନ୍ତୁ ନହେଲେ ଆମେ ହେତେ ଜ୍ଞାନ ଆମର କହିବାକୁ ଗଲେ ନାହିଁ। ବର୍ତ୍ତମାନ କହିଲେ ବି ଆମ ଜ୍ଞାନ ନାହିଁ, କିନ୍ତୁ ଯେତିକି ଆମକୁ ଭଗବାନ ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ। ତେଣୁକରି ସେତିକିରେ ବି ଆଗକୁ ଆମେ ଯାଇପାରିବୁ।
ଧନ୍ୟବାଦ। ଆପଣ ସ୍କୁଲ କିମ୍ବା କଲେଜ ଟାଇମରେ ଏଇ ନାଚ ଗୀତ ପ୍ରତି ଭଲ ପାଇବା ଥିଲା କି?
ଆଜ୍ଞା, ସ୍କୁଲ ପ୍ରତି ମୋର ବହୁତ, ଏଇ ପ୍ରଥମ ଦ୍ୱିତୀୟରୁ ପଢିଲା ବେଳୁ ମତେ ସାର୍ ମାନେ ବହୁତ ଭଲ ପାଆନ୍ତି। ମୋଠୁ ଗୀତ ଶୁଣିବାକୁ ସାର୍ ମାନେ, ଦିଦି ମାନେ ଡାକନ୍ତି ଖାଲି। ଆମର ପିରିୟଡ଼ ଟାଇମରେ ପଢା ଟାଇମ ସରିଲା ପରେ ଡାକନ୍ତି, କହିବେ ସାର୍ ମାନେ କହିବେ, "ଆସନ୍ତୁ ମୋହନ ବାବୁ, ଆଉ ଗୀତ ଶୁଣିବା। ତମେ ଗୀତ ଗାଇବ, ସବୁ ପିଲାମାନେ ଶୁଣିବେ।"
ଏମିତି କଥା, ସ୍କୁଲ ଟାଇମରେ ଗୀତ ଗାଇବା ଶୈଳୀ ଆପଣଙ୍କର ଅଛି ଆଉ।
ଆଜ୍ଞା।
ଧନ୍ୟବାଦ। ଯଦିଓ ଆପଣ ସେଇ ସମୟରେ ଆଲବମ ଗାଉଥିଲେ ନା ଭଜନ ଗାଉଥିଲେ?
ଆଜ୍ଞା, ଭଜନ ସେତେବେଳେ ମତେ ବହୁତ ପସନ୍ଦ ଲାଗେ।
ଆଚ୍ଛା, ଯଦି ପୁରୁଣା ପୁରୁଣା ଭଜନ କିଛି ମନେ ଅଛି, ପଦେ ଦି ପଦ ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ?
ଆଜ୍ଞା, ନିହାତି। ମୁଁ ସେତେବେଳେ ମତେ ଭଲ ଲାଗେ ବେଶୀ।
ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ବୁଲି ଦୋଳି ଖେଳ ଯଶୋଦାର କୋଳ, ବୁଲି ଦୋଳି ଖେଳ ଯଶୋଦାର କୋଳ। ଆଜ୍ଞା, ଭୁଲ ହେଇଗଲା ଗୀତଟା ଟିକେ।
ବହୁତ ପୁରୁଣା ଗୀତ।
ହଁ, ବହୁତ, କିନ୍ତୁ ସେଇ ଭଳିଆ ଗୀତ ଗୁଡାକ ମତେ ବହୁତ ପସନ୍ଦ ଲାଗେ। ଆଉ ଗୋଟେ ମୁଁ ଗୀତ ଗାଏ, କଚେରୀ ନାଁ ଗୋପପୁର ଯୋଉଟା ଆମର ଅଛି, ସେଇ ଗୀତଟା ବି ମତେ ବହୁତ ସାର୍ ମାନେ ପସନ୍ଦ କରନ୍ତି। ଏଇ ଗୀତରେ ମୁଁ ତାଙ୍କୁ ମନମୁଗ୍ଧ କରିଦେଇଥିଲି। ସାର୍ ମାନେ କେତେବେଳେ ଯେତେବେଳେ ତାଙ୍କର ଫ୍ରି ଟାଇମ୍ ମିଳିବ, ମତେ ଖାଲି ଲାଗେ ସେଇ ଗୀତଟା ଶୁଣିବା ପାଇଁ।
ଠିକ ଠିକ
ସେତେବେଳେ ମତେ ବହୁତ ଭଲ ଲାଗେ ଗୀତ ବି ଗାଇବା ପାଇଁ।
ସାର୍, ପୁରୁଣା ବିଚାରପତି, ଆପଣ ଯେହେତୁ ପୁରୁଣା, ବହୁତ ପୁରୁଣା କଳାକାର, ଯଦି ପୁରୁଣା ବିଚାରପତି ଆଉ ନୂଆ ବିଚାରପତି ଭିତରେ ଫରକ ପାର୍ଥକ୍ୟଟା କଣ ରହୁଛି? କେମିତି କିଏ କଣ ଖେଳୁଛନ୍ତି?
ଆଜ୍ଞା, ପୁରୁଣା ବିଚାରପତି ଯାହାହେଲେ ଯେମିତି ଆମର ଯୋଉ ଗୋଟେ ଅଛି କଥାରେ ଯେ ଛୋଟ କଳାକାର ଏବଂ ବଡ଼ କଳାକାର, ତାଙ୍କ ମଧ୍ୟରେ ଯେମିତି ଆମର ପାର୍ଥକ୍ୟ ରହୁଛି, ସେଇଭଳି ଆମର ସିନିୟର କଳାକାର, ଏ ସିନିୟର ଜଜ୍ ମାନେ ଏବଂ ଜୁନିୟର ଜଜ୍ ମାନେ, ତାଙ୍କୁ ଯାହାହେଲେ ଫରକ ଟିକେ ରହିବ। ତାଙ୍କଠୁ କିଛି ଜ୍ଞାନ ଆଦାୟ କରିକିନା ଏମାନେ ଜଜମେଣ୍ଟ କରୁଛନ୍ତି। ତଥାପି ଭଲ ଲାଗୁଛି। ଆମେ ଆଜିକାଲିକି ନେଇକିନା ସେମାନେ ଦେଖା ସେଖା ଓଡ଼ିଶା ହେଇଗଲା ସବୁ।
ନିଜ ଜାଗାରେ ନିଜେ ଭଲ ଅଛନ୍ତି ଆଉ।
ଆଜ୍ଞା, ନିଜେ ସେ ଯେତିକି କରୁଛନ୍ତି ଭଲ ଲାଗୁଛି।
ଧନ୍ୟବାଦ।
ଉପେନ୍ଦ୍ର ସାର୍ଙ୍କୁ ବି ମତେ ବହୁତ ଭଲ ଲାଗେ। ସେ ପେଣ୍ଡାଲେ ହସୁଥିବେ ସଦାବେଳେ। ଦେଖିଲେ ଆମକୁ ହସୁଥିବେ ବହୁତ। ମାନେ ଖାଇବା ପିଇବା ବି ସେ ନେଇଥିବେ ବ୍ୟାଗ ଭିତରେ, ସେ ମାନେ ବିସ୍କୁଟ ହଉ, ଚକୋଲେଟ ହଉ, ସେ ସବୁ କଳାକାରକୁ ଦେଇ ଚାଲିବେ। କିନ୍ତୁ ତାଙ୍କୁ ବି ମତେ ବହୁତ ଭଲ ଲାଗେ।
ଖୋଲା ମଞ୍ଚରେ ନାଚ କରିବାଟା କେତେ ଡିଫିକଲ୍ଟ? ମାନେ ଏତେ ଦର୍ଶକ ଅଛନ୍ତି, କାଳେ ନିଜର ଭୁଲ ହେଇଯିବ କି କଣ ହେଇଯିବ, କିଛି ସେ ପ୍ରତି ଭୟ ରହେ କି ନାହିଁ?
ଆଜ୍ଞା, ନିହାତି ଭୟ ତ ରହିବ ଆଜ୍ଞା। ଭୟ ରହିବ, ହେଲେ ଭୟକୁ ଆମେ ନିଜେ ନିଜେ ସୁଧାରିବାକୁ ପଡୁ। ନିଜେ ନିଜେ ଆମେ କେମିତି ଭୁଲଟାକୁ ଠିକ କରିବାକୁ ଆମେ ଚେଷ୍ଟା କରିବୁ। ନହେଲେ କିଛି ଏମିତି ଭୟ ତ ନିହାତି ଆଜ୍ଞା ଲାଗିବ। ଯେତେବେଳେ ମୁଁ ନୂଆ ନୂଆ ଅଭିନୟ କରୁଥିଲି, ପେଣ୍ଡାଲ ଉପରକୁ ଯିବି ମାନେ ମତେ ଡର ଲାଗେ, କଣ ସାର୍ ମାନେ ପଚାରିବେ, କଣ ଜଜ୍ ମାନେ ପଚାରିବେ, କଣ ଆରପଟ ଯିଏ ଟିଭି ପାର୍ଟିରେ ଅଛନ୍ତି ସେ କଣ ମତେ କହିବେ କି, ମତେ ସେଇଟା ଖାଲି ବହୁତ ଡର ଲାଗେ।
ଏମିତି ଥିଲା ଆଉ।
ଆଜ୍ଞା।
ଯଦି ଆପଣ କୋଉ ପେଣ୍ଡାଲରେ ବେଶୀ ଖୁସି ହେଇଥିଲେ, ମାନେ ନିଜକୁ ବେଶୀ କମ୍ଫର୍ଟେବଲ ଲାଗିଥିଲା ଏଇ ଜାଗାଟା ମତେ, ଗୋଟେ ପେଣ୍ଡାଲ ଯୋଉ ଜାଗା ହେଇଥିବ ସେଇଟା ବେଶୀ ଆପଣ ଖୁସି?
ଆଜ୍ଞା, ସେମିତି ତ କହିଲେ ମୁଁ କୋଉ ପେଣ୍ଡାଲ ଆଜି ଯାକେ ପର୍ଯ୍ୟନ୍ତ ମୁଁ ନାଚିଛି, କୋଉ ପେଣ୍ଡାଲରେ କେବେ କେହି ଲୋକ ଖରାପ କହିନାହାନ୍ତି। ପଛରେ
ବେଶୀ ଉତ୍ସାହିତ କୋଉଠି ଆପଣ?
ବେଶୀ ଉତ୍ସାହିତ ଥରେ ଆମର ହଉଥିଲା ସୋଲଡା ପାଟିକି ପ୍ରଥମ ଯାଇଥିଲି, ଆମର ରାଣୀଗୁଡ଼ା ପେଣ୍ଡାଲ ହଉଥିଲା ସିଲ୍କ ମ୍ୟାଚ୍। ସେଇଠି ମତେ ଟିକେ ଯୋଗି ଯୋଗି ଆଣି ସଙ୍ଗଟାରେ ମତେ ବହୁତ ଉତ୍ସାହିତ ଟିକେ ଲାଗିଥିଲା। ଏପଟେ ଆମର ପପୁ ଥିଲେ, ଯେ କି ଆମର ଏବେ କରୁଛନ୍ତି ଗୋପୀନାଥପୁରରେ ନାବିକ ଭୂମିକା କରୁଛନ୍ତି, ଯୋଗୀ ରୋଲ କରୁଛନ୍ତି।
ଗୋପୀନାଥପୁର।
କିନ୍ତୁ ସେଠି ମତେ ଭଲ ଲାଗିଥିଲା। ତାଙ୍କର ଯୋଗୀ ରୋଲକୁ ଆମର ଯୋଗିଆ ରୋଲ ଥିଲା, କିନ୍ତୁ ସେଇଠି ମତେ ଟିକେ ଉତ୍ସାହିତ ବେଶୀ ଲାଗିଥିଲା। ଲୋକ ଦର୍ଶକ ତାଳି ମାରିକିନା ମତେ ଉତ୍ସାହିତ କରିଥିଲେ, ସେଇଠି ମତେ ବହୁତ ଆନନ୍ଦ ଲାଗିଥିଲା ଟିକେ।
ଠିକ। ଯଦିଓ ଆମର ଦଣ୍ଡ ଜଗତରେ ଅନେକ ଦଣ୍ଡ ପାର୍ଟି ଅଛି, ଆପଣ କେଉଁ ଦଣ୍ଡ ପାର୍ଟି ସହିତ ନାଚ କରିବା ପାଇଁ ବେଶୀ ଭଲ ଲାଗିବ?
ଆଜ୍ଞା, ଦଣ୍ଡପାଟି ତ କହିଲେ ସେମିତି ଆମର ଆମେ ଯେତିକି ଲାଗୁଛି ଆମର ବେଶୀ ରନ୍ତଲେଇ, ତାପରେ କାଣ୍ଡସର, ଗୋପୀନାଥପୁର। ଏଇ ତିନିଟା ପାର୍ଟି ଆମର ବେଶୀ ଲାଗୁଛି। ତାପରେ ଏବେ ସନ୍ତିରି ଭାଗବତପୁର ଗୋଟେ ଥିଲା ଆମର, ତା ସହିତ ବି ଆମର ବହୁତ ଯୋଗାଯୋଗ ହେଇଛି, ବହୁତ ଭଲ ଲାଗିଲା।
ଆଚ୍ଛା, ଏମିତି କଥା।
ଏଇ ତିନି ଚାରିଟା ପେଣ୍ଡାଲ ବେଶୀ ଲାଗିବ। ଅଲଗା ପାର୍ଟି ଅଛନ୍ତି, ହେଲେ ଫାଳ ଅଧେ ଲାଗିଯିବ ଆଉ। କିନ୍ତୁ ଏଇ ୟାଙ୍କ ସହିତ ବହୁତ ଆମର ସଦାବେଳେ ଆମର ଚାଲିଛି କହିବାକୁ ଗଲେ ଆଉ ରେଗୁଲାର କଲ୍ ଆଉ।
ଜଟିଆ ଆଉ ଜଟିଆ ସହିତ ଥିଲେ ବି କାହିଁ ଆମେ ଏପର୍ଯ୍ୟନ୍ତ ଜଟିଆ ଆଉ ସୋଲଡା ସହିତ ନାଚ ଦେଖିବା ପାରୁନୁ। ଜଟିଆ କିମ୍ବା ସୋଲଡା ଥିଲା, ଜଟିଆ କିମ୍ବା ସରି ସୁଲେଇପାଳ କିମ୍ବା ସୋଲଡା, ତାର କିଛି ତାତ୍ପର୍ଯ୍ୟ?
ଆଜ୍ଞା, ଯେତେବେଳେ ଆମେ ଜଟିଆରେ ଥିଲୁ, ଗୋଟେ ଭାଇ ଭାଇ ସମ୍ପର୍କ ନେଇ ଆମେ ସବୁ ରହିଯାଇଥିଲୁ। ତେଣୁକରି ଆମେ ଯେହେତୁ ସୋଲଡା ପାଟିକି ପ୍ରଥମ ଗଲୁ, ସେଠି ଆମର ନିର୍ମଳ ଡାଲି କହିଥିଲେ ଯେ ଆମେ କେବେ ସାମ୍ନାସାମ୍ନି ହବା ନାହିଁ, ମୁହାଁମୁହିଁ କେବେ ହବା ନାହିଁ। ତେଣୁକରି ସେ ଭାଇ ଭାଇ ସମ୍ପର୍କ ନେଇକିନା, ଆମର ବନ୍ଧୁତା ସମ୍ପର୍କ ନେଇକିନା, ସେଇଥିପାଇଁ ଆମ ସାଙ୍ଗେ ଲାଗନ୍ତିନି।
ଆଚ୍ଛା, ମାନେ ସେଥିପାଇଁ କଲ ଟୋଟାଲ ଧରାଯାଏନି ସୋଲଡାକୁ ଆଉ ସୁଲେଇପାଳ।
ଆଜ୍ଞା।
ଠିକ। ଆପଣ ଯୋଗିଆଣୀ ବି ଉଚ୍ଚ କୋଟିର କରନ୍ତି। ଯଦିଓ ଯୋଗିଆଣୀ ଉଚ୍ଚ କୋଟିର କରନ୍ତି, ଆପଣଙ୍କର ସହ ମାନେ ସହଯୋଗୀ କେଉଁମାନେ ରହନ୍ତି? ମାନେ ଯୋଗିଆଣୀ ଆପଣ କାହାକୁ କାହାକୁ ପସନ୍ଦ କରିବେ?
ଆଜ୍ଞା, ପ୍ରଥମରେ ତ କହିଲେ ଏମିତି ଆମର ଚିଙ୍ଗୁଡ଼ି ମମି ଆମର ଥିଲା ଜଟିଆରେ ପ୍ରଥମେ।
ଆମେ ଦି ଜଣ ଯାକର କମ୍ଫର୍ଟେବଲ ଲାଗେ। ଆଉ ଧରଣୀ ମାମାର ମୋର ଆମେ କରିଛୁ, ତାଙ୍କ ସହିତ କମ୍ଫର୍ଟେବଲ ଲାଗେ। ନହେଲେ ମୋ ସାଙ୍ଗରେ ଏମିତି ଯିଏ ଯୋଗିଆଣି କରେ, ଏବେ ଆମର ସୁନିଲା କରୁଛି।
ବାଗେଇ ଗଲେଣି ଆଉ।
ବାଗେଇ ଗଲେଣି ଆସ୍ତେ ଆସ୍ତେ। ସେ କିଛି ଜାଣିନଥିଲେ, ଏବେ ବି ମୋ ସାଙ୍ଗରେ ତାକୁ ଇଏ ଟିକେ ନେଇକିନା ନାଚ ଫାଚ ଟିକେ ଶିଖାଶିଖି କରିନା ଏବେ ଗଲାଣି ଟିକେ ବାଗେଇ। କିନ୍ତୁ ମୋତେ ଚିଙ୍ଗୁଡ଼ି ମମିଙ୍କ ସହିତ ବହୁତ ଭଲ ଲାଗେ। ଆମେ ଯେତେବେଳେ ଜଟିଆ ଥିଲୁ, ଆମର ଯୋଗିଆଣି ରୋଲ ଫେମସ୍ ପୁରା।
ହଁ, ଯୋଗୀ ହିସାବରେ କାହାକୁ ପସନ୍ଦ କରିବେ?
ଯୋଗୀ ହିସାବରେ କହିଲେ ଆମର ଏଇନେ ମାଧବ ସାର୍ ଥିଲେ, ଦ୍ୱିତୀୟରେ ଆମର କ୍ଷୀର ଭାଇ, ତୃତୀୟରେ ଆମର ଆସିବେ ଆମର ଭାଗବତପୁର ଥିଲେ ଆମର ରଣ ଭାଇ।
ଏମିତି ଅନେକ ପାର୍ଟି ଅଛି ଆଉ।
ଅନେକ ପାର୍ଟି।
କିନ୍ତୁ କାହା ସହିତ ବେଶୀ ଲାଗନ୍ତି ଆପଣ?
ମୁଁ ତ ଏମିତି କହିଲେ ଆମର ବେଶୀ ଲାଗୁ ଆମ କାନସର, ରନ୍ତଲେଇ ଆଉ ଭାଗବତପୁର, ଏଇ ତିନିଟା ପାର୍ଟି ଆମେ ବେଶୀ, ଆଉ ଗୋପୀନାଥପୁର, ଏଇ ଚାରିଟା ପାର୍ଟି ସହିତ ଆମର କହିଲେ।
ସବୁ ସମୟରେ ସବୁଠି। ଠିକ। ଯଦି ଆପଣ ଯୋଗିଆଣୀ ଗୀତ ଅନେକ ପୁରୁଣା ଲୋକ, ଯେହେତୁ ଆପଣ ଜଟିଆ ଅମଳରୁ ନାଚି ନାଚି ଆଇଲେଣି ଏପର୍ଯ୍ୟନ୍ତ, ପାଖାପାଖି 10-15 ବର୍ଷ ହେଇଗଲାଣି। ଯଦି ଆପଣଙ୍କୁ ଆବେଦନ କରାହଉଛି ଗୋଟିଏ ଯୋଗିଆଣୀ ଗୀତ ଗାଇକି ଦର୍ଶକ ବନ୍ଧୁମାନଙ୍କୁ ଶୁଣାଇବେ?
ଆଜ୍ଞା, ନିହାତି। ଯେତେବେଳେ ଆମର ଜଟିଆ ପାର୍ଟିରେ ଥିଲୁ, ସେଠି ଆମର ଗୋଟେ ଗୀତ ଆମର ଡିମାଣ୍ଡ ହେଇଯାଇଥିଲା। ଆମର ଯେତେବେଳେ ଚିଙ୍ଗୁଡ଼ି ମମି ହେରିକା ଆମେ ଦି ଜଣ ଯାକ ଅଭିନୟ କରୁଥିଲୁ, ସେଠି ଏଟା ଆମର ଗୀତଟା ଟିକେ ଧାରଣା ପଡୁନି, କିନ୍ତୁ ସେଇ ମୋରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହଇବ ଚୁନା, ଅଧୁରା ସପନ ହଇଲା କି ଶୂନ୍ୟ, ଭାଗ୍ୟ କି ଭଗାରୀ ସାଜିଲା ସିନା, କେମିତି ବଞ୍ଚିବି ଏକା, ଡେଇଁ ମୁଁ ଲକ୍ଷ୍ମଣ ରେଖା, ନିରିମାଖି ହୃଦୟେ ମୋ ସହେ ଯାତନା, ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା। ଆଜ୍ଞା, ଏଇଭଳିଆ ଗୀତଟା ମନେ ଟିକେ ପଡୁନି ତ, ତାପରେ।
ଧନ୍ୟବାଦ। ଆପଣ ଯେତେବେଳେ ପ୍ରଥମ ପେଣ୍ଡାଲ କରିଥିଲେ, ପ୍ରଥମ ପେଣ୍ଡାଲଟା କୋଉଠି କରିଥିଲେ?
କଣ, ଯୋଗିଆଣୀ ଅଭିନୟ ନା?
ନା, ଯୋଗିଆଣୀ ନୁହଁ, ପ୍ରଥମ ପେଣ୍ଡାଲ ଆପଣଙ୍କର ଯୋଉଟା ନାଚ ପ୍ରଥମ।
ପ୍ରଥମ କହିଲେ ତ ସେମିତି ଆଜ୍ଞା, ଆମ ଗାଁରେ ଆମେ ଉଦଣ୍ଡ କରୁଥିଲୁ ପ୍ରଥମ। ଆମ ଏଇ ଗାଁ ଚୌପାଟି ଛକରେ ହେଇଥିଲା, ସେଇଠି ଆଜ୍ଞା ପ୍ରଥମ ହେଇଥିଲା।
ବାଦ ପେଣ୍ଡାଲ କୋଉଠି ପ୍ରଥମ ଆପଣଙ୍କର?
ପ୍ରଥମ ପାଦ ପେଣ୍ଡାଲ କହିଲେ ଆଜ୍ଞା ଆମର ଯୋଉ କଡଲାପାଟ ଯାଇଥିଲି, କଡଲାପାଟେ ସେଇଟା ଆମର ସେ ପାଖରେ ହଉଥିଲା ଡେରେଙ୍ଗ ପଟେ ଗୋଟେ ଗାଁ, କୋଉ ଗାଁ ଟିକେ ମନେ ପଡୁନି ଠିକ ସେ, କିନ୍ତୁ ସେଇପଟେ ହେଉଥିଲା ପ୍ରଥମ।
ତ ଯେତେବେଳେ ଆପଣ ପ୍ରଥମ ପେଣ୍ଡାଲ କରିଥିଲେ, ସେଥିରୁ ଯୋଉ ଅର୍ଥ ରାଶି ମିଳିଥିଲା, ସେତେବେଳେ ଆପଣ କେଉଁ କାର୍ଯ୍ୟରେ ଲଗେଇଥିଲେ?
ଅର୍ଥ ରାଶି ତ
କେତେ ଟଙ୍କା ମିଳିଥିଲା ପ୍ରଥମେ କୁହନ୍ତୁ?
ପ୍ରଥମରେ ତ ମତେ 250 ଟଙ୍କା ମିଳିଥିଲା। ସେଥିରେ ଆମେ ଆଜିକାଲି ତ ଗୋଟେ ମଜୁରୀ ବି କଲେ 300 ଟଙ୍କା ପାଉଛନ୍ତି।
ସେଇ ଯୋଉ 250 ଟଙ୍କା ପାଇଲେ, ସେ କେଉଁ କାର୍ଯ୍ୟରେ?
250 ଟଙ୍କା କିନ୍ତୁ କାର୍ଯ୍ୟରେ ଲାଗିଥିଲା ମୋର, ନିଜ ସହ ଖର୍ଚ୍ଚ ପାଇଁ ମେଣ୍ଟିଯାଏ। କିନ୍ତୁ ସେତେବେଳେ ବି ଆମର ସବୁ ଯେକୌଣସି ଜିନିଷ ହଉ ଆମର ଶସ୍ତା ଥିଲା।
ମେକଅପ୍ ଜିନିଷ ସବୁ ଶସ୍ତା ଥିଲା।
ହଁ, ମେକଅପ୍ ଜିନିଷ ହଉ, ଗହଣା ଆଣ୍ଟି ହଉ, ଯେକୌଣସି ଜିନିଷ ଆମର ଶସ୍ତା ଥିଲା। ଆଜିକାଲି ତ ଗୋଟେ ଜିନିଷ ଆମର କିଣିବା ନାହିଁ 2000 3000 ପଡ଼ିଯାଉଛି।
ହୁଁ ହୁଁ
ତେଣୁକରି ତଥାପି ସେତିକିବେଳେ ଆମର ସନ୍ତୁଷ୍ଟ ହୋଇ ଆମେ କଳା ପ୍ରଦର୍ଶନ କରୁ।
ଯଦିଓ ଏବେ ଆପଣଙ୍କୁ ଯେତିକି ଅର୍ଥ ରାଶି ମିଳୁଛି ଦଣ୍ଡ ନୃତ୍ୟରୁ, ଆପଣଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି କି?
ଆଜ୍ଞା, ସେମିତି କହିଲେ ତ ଚଳୁଛୁ, ନ କହିଲେ ବି ଚଳୁନୁ। କାହିଁକି ନା ସେଇ ଆମର ଅଲଗା ବିଜନେସ୍ କିଛି ନାହିଁ। ତେଣୁକରି ମୋର ଖାଲି ଦଣ୍ଡ କରେ, ଆସି ଘରେ ଯାହା ଖାଲି ଆଜ୍ଞା।
ବହି ଖାତା ଆଡ଼େ ବି ଖାଲି ଦଣ୍ଡ ଖୋଜିବେ? ନିଜସ୍ୱ କର୍ମ କିଛି ସେମିତି କିଛି ନାହିଁ?
ମୋର କିଛି ସେମିତି ନାହିଁ।
କିନ୍ତୁ ଖାଲି ଘରେ ବସିବି ମୁଁ ଟିକେ, ଯେତେବେଳେ ମନ ହବ ବହି ଖାତା ଟିକେ ଦେଖିଦେବି। ତାପରେ ଦ୍ୱିତୀୟତଃ ଖାଲି ଦଣ୍ଡ ପ୍ରୋଗ୍ରାମ, ଆଉ କିଛି।
ଧନ୍ୟବାଦ ସାର୍। ଆପଣ ଯେତେବେଳେ ଦଣ୍ଡ କରୁଥିଲେ, ଏବେର ଜେନେରେସନ ଯଦି ଦଣ୍ଡ ଦେଖିବା, ଆପଣ ତ ପୁରୁଣା ପୁରୁଣା ନାବିକ ନାଁ କହିଲେ, ଧନ୍ୟ ଏବେରେ ନୂଆ ନୂଆ ବହୁତ କଳାକାର ବାହାରିଲେଣି ନାବିକର ଅଭିନୟରେ, ଏବେର ନାବିକ ଆପଣ କାହାକୁ ପସନ୍ଦ କରିବେ?
ଏବେର ନାବିକ ମୋତେ ମାନେ ନାଚ, ଗୀତ, କଣ୍ଠ, ଗାଇବା ଶୈଳୀ ମୋତେ ଭଲ ଲାଗେ ଗିରୀଶ ଭାଇ। ପ୍ରଥମ ଗିରୀଶ ଭାଇ ମୋତେ ଏବେର ତାଙ୍କ ଷ୍ଟେଜରେ ଯୋଉ କଳାକାର ଏବେ ସବୁ ସିନିୟର ସେ ବାହାରିଛନ୍ତି, ତାକୁ ଭଲ ଲାଗେ। ଆମର ଗୋପୀନାଥପୁର ପପୁକୁ ଭଲ ଲାଗେ, ସମୀର ଭାଇକୁ ଭଲ ଲାଗେ, ଆଉ ମଣ୍ଟୁ ଭାଇ ତ ସେ ଛାଡ଼, ସିନିୟର, ସେ ଆଗରୁ ବହୁତ ଭଲ ଲାଗେ। କିନ୍ତୁ ଏଇମାନେ ଏଇ ଯୋଉ ନୂଆ ନୂଆ କଳାକାର ବାହାରିଛନ୍ତି, ସେ ତାଙ୍କୁ ବି ଭଲ ଲାଗେ।
ଧନ୍ୟବାଦ। ଆପଣ ଯେହେତୁ ମେହେନ୍ତରାଣୀ ବି କରୁଥିଲେ, ମେହେନ୍ତର ହିସାବରେ ସେତେବେଳେ ପୁରୁଣା ମେହେନ୍ତରାଣୀ, ଆପଣ ଏବେ ମେହେନ୍ତରାଣୀ ବି ବେଳେ ବେଳେ ବାହାରି ଯାଉଛନ୍ତି, ଯଦିଓ ସେତେବେଳେ ପୁରୁଣା ମେହେନ୍ତରାଣୀ ଥିଲେ, ଆମ ଦଣ୍ଡ ଜଗତରେ ଦାଠୁଆ ଦଣ୍ଟା ମେହେନ୍ତର କିଏ ସେତେବେଳେ ଥିଲେ?
ଆଜ୍ଞା, ସେମିତି ତ କହିଲେ ଆମର ମେହେନ୍ତର ଦାଢୁଆ ଦାଢୁଆ ଥିଲେ ପରେ ଆମର କାଣ୍ଡସର ପବି ଭାଇ, ଚିନୁ ଭାଇ ବି ମଧ୍ୟ, ତାଙ୍କ ସହିତ ମୁଁ କେତେଟା ପେଣ୍ଡାଲ କରିଛି। ତାପରେ ଆମର ଥିଲେ ଆଉ ଜଣେ କିଏ ଏମିତି ସିନିୟର କଳାକାର ସାଙ୍ଗେ ଅଭୟ ସାର୍ଙ୍କ ସହିତ, ହଁ ଆଜ୍ଞା, ଠିକ କହିଲେ, ଅଭୟ ସାର୍ଙ୍କ ସହିତ ବି ଲାଗିଥିଲି। ଅଭୟ ସାର୍ ଥିଲେ, କିନ୍ତୁ ତାଙ୍କୁ ବି ମତେ ବହୁତ ଭଲ ଲାଗେ ମେହେନ୍ତର ରୋଲ।
ଆଚ୍ଛା, ଆପଣଙ୍କ ପାଟିରେ ଯେତେବେଳେ ଥିଲେ, ଜଟିଆ ପାଟିରେ ଥିଲେ, ପ୍ରଶ୍ନ ବାବୁଙ୍କ ସହିତ କେତେବେଳେ ମେହେନ୍ତର କରିଛନ୍ତି ନା?
ନାଇଁ ଆଜ୍ଞା, ମୁଁ କେବେ ବାହାରିନି।
କେବେ ବାହାରି ଆଚ୍ଛା, ଯଦି ତାଙ୍କ ଜଟିଆ ପାଟିରୁ ଆଉ ଜଣେ ଥିଲେ ଆମର ଦୁର୍ଗା ବାବୁ, ଜାଣିଛନ୍ତି ତାକୁ?
ନା। ଆଜ୍ଞା, ଦୁର୍ଗା ଆଉ ଯେତେବେଳେ ପାର୍ଟି କରିଥିଲେ, ମୁଁ ସେତେବେଳକୁ ନାଚ କରିନଥିଲି।
କରିନଥିଲେ।
ତାପରେ କିନ୍ତୁ ଆମେ ଯେତେବେଳେ ଜଟିଆ ପାଟିରେ ଅଭିନୟ କରୁଥିଲୁ, ସେ ବି ଜଟିଆ ପାଟିରେ ଶିବ ରୋଲ କରନ୍ତି, ମୁଁ ପାର୍ବତୀ ରୋଲ ବି କରିଛି। ଆମ ନିଜ ଗୋଟେ ବାଟରେ ବାହାରିଯିବ, ଅପର ବି ପାଟିରେ ଲାଗୁ ଆମେ।
ସିଙ୍ଗଲ ଯେତେବେଳେ ଥିଲା।
ଆଜ୍ଞା।
ଠିକ ଅଛି। ସୁନ୍ଦର କଳାକାରଟିଏ ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ?
ଆଜ୍ଞା, ସୁନ୍ଦର କଳାକାର ହେଲେ ମଧୁର ବଚନ ଏବଂ କଟୁ ଭାଷା କହିବା ନାହିଁ। କଳାକାରମାନଙ୍କୁ ସମ୍ମାନ ଦେବା, ପିତାମାତାକୁ ଯିଏ ସମ୍ମାନ ଦେଇ ଶିଖିବ, ସେ ତାହେଲେ ନିଶ୍ଚିନ୍ତ ପାଞ୍ଚ ଜଣଙ୍କ ସହିତ ମିଶିଲେ ବି ସେଇଭଳି ତାର ସମ୍ମାନଟା ବାହାରିବ। ତେଣୁକରି ପାଞ୍ଚ ଜଣଙ୍କୁ ଆମେ ଯଦି ପାଞ୍ଚ ମନ 25 ପ୍ରକୃତିକୁ ଏକ କରିବା, ତାହେଲେ ଯାଇ ଆମେ ଗୋଟେ କଳାକାର ହେଇପାରିବା। କଳାକାର ହେଲେ ତେଣୁକରି ଆମେ ନମ୍ରତା ସୃଷ୍ଟି ରଖିବା, କାହା ସହିତ ଆମେ ମାନେ କଟୁ ଭାଷା କହିବା ନାହିଁ, କାହା ସହିତ ଆମେ ସମସ୍ତଙ୍କ ସହିତ ଯେମିତି ଭାଇ ଭାଇ ହେଇ ଚଳିଲେ ଆମେ ନିଶ୍ଚିତ ଗୋଟେ କଳାକାର ହେଇପାରିବା, ଭଲ କଳାକାର।
ଧନ୍ୟବାଦ। ଯଦି ଆପଣ କାରଣ ଆପଣଙ୍କର ସବୁ ଗୀତ ଶୁଣିଲୁଣି ଆମେ, ରାଧାରେ ଏବେ ଆପଣ ଜଣେ ଦାମ୍ଭୀ କଳାକାର ଅଛନ୍ତି ରାଧା ଭୂମିକାରେ। ରାଧାରୁ ପଦେ ଆପଣ ଯେତେବେଳେ ଯମୁନାରେ ପାରେ ହେଇକି ଯିବା ସମୟରେ ଗୋଟେ ଗୀତ ଗାଆନ୍ତି, ସେଥିରେ ଯଦି ମନେ ପଡ଼ିବ ତାହେଲେ ଗାଇକି ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ।
ଯମୁନା କହିଲେ କ୍ରନ୍ଦନ କଥା?
ଆଜ୍ଞା।
ଆଜ୍ଞା, ଯେତେବେଳେ ଆମର ଏଇନେ ସବୁ ଆମର ଶିବ ସାର୍ଙ୍କର ଗୀତ ମୁଁ ଗାଉଛି, ଅଲଗା କୌଣସି ସାର୍ଙ୍କର ଗୀତ ଗାଉନି। ଶିବ ସାର୍ଙ୍କ ସାଙ୍ଗରେ ଯୋଉ ଦିନଠୁ ଆମର ମିଶା ହେଲା,
ମାନେ ଏକା ପାଟିରେ ରହୁଛନ୍ତି।
7-8 ବର୍ଷ, 10 ବର୍ଷ ହେଇଯିବ ଆମର ମିଶିବାରେ। କିନ୍ତୁ ଆମେ ତାଙ୍କ ଗୀତ ମତେ ବହୁତ ଭଲ ଲାଗେ, ତାଙ୍କ ଗୀତର ପଦ ଗୁଡାକ ମତେ ବହୁତ ବେଶୀ ଭଲ ଲାଗେ।
ସାର୍ ସାର୍
ସେ ଏମିତି ମାଧୁର୍ଯ୍ୟରେ ଲେଖନ୍ତି ତାଙ୍କ ଗୀତ, ମାନେ ବର୍ତ୍ତମାନ ବି କହିଲେ ସେ ମୋର ଗୁରୁ।
ଆପଣ ଗାଆନ୍ତି, ଅନେକ କଳାକାର ବି ନେଇକି ଗାଉଛନ୍ତି।
ଆଜ୍ଞା। ମୁଁ କିନ୍ତୁ ମତେ ତାଙ୍କ ଗୀତ ମତେ ବହୁତ ଭଲ ଲାଗେ। ତାଙ୍କ ଗୀତ ଗୋଟେ ଲେଖିଥିଲେ ଏବେ ରାଧା କାନ୍ଦ ବେଳକୁ ମତେ ଦେଇଥିଲେ ଗୀତଟି ଆମର, ହାୟ ରେ ମନ୍ଦ ଦଇବ, ନା ସରି, ଭୁଲ ହେଇଗଲା। ହାୟ ରେ ମନ୍ଦ ଦଇବ, ଏ କି ଯଶ କଲୁ, ଭଙ୍ଗା ନାବରେ ବସାଇ କି ମାୟା ରଚିଲୁ ରେ, କେଣେ ଛାଡ଼ି ଗଲୁ।
ମନେ ପଡୁଛି।
ଅଷ୍ଟ ସଖୀଙ୍କୁ ମୋହର ଛାଡ଼ି ସେ କୂଳରେ, ନାଉରିଆ ବୁଢ଼ା ଧରି ଆସିଲା ନାବରେ ଗୋ, ଛାଡ଼ିଗଲା ବାରେ। ଆଜ୍ଞା, ଏଭଳିଆ ଗୀତ ମାନେ ବହୁତ ମତେ ଭଲ ଲାଗେ। ସେଇ ନାଁ ଯାହା କାନ୍ଦିଲା ବେଳକୁ ମାନେ ଆଖିରେ ଯେମିତି ଲୁହ ଆମର ଝରି ପଡେ ସେଇ ସମୟରେ, ମାନେ ବହୁତ ଭଲ ଲାଗେ ମତେ ଏଇ ଗୀତଟି।
ଆଜ୍ଞା ଆଜ୍ଞା ଧନ୍ୟବାଦ ସାର୍। ଯେତେବେଳେ ନାଚ ଶିଖୁଥିଲେ ଆପଣ, ଗୁରୁଙ୍କ ଠାରୁ ମାଡ଼ ଛାଟ କିଛି ଖାଇଛନ୍ତି ନା ନାଇଁ?
ଆଜ୍ଞା, ସେମିତି କହିଲେ ତ ମୁଁ ପ୍ରଥମରୁ କହିଛି ଯେ ଗୁରୁ ମୁଁ କାହାକୁ କରିନି କି ମାଡ଼ ମୁଁ କାହାଠୁ ଖାଇନି କେବେ। କିନ୍ତୁ ମୁଁ ଯାହା ଯେତିକି ମୋର ମିଶାମିଶି ଆମର ଯେତେବେଳେ ଆମର ଜଟିଆ ପାଟି ଥିଲି, ସେଠି ବି ମୁଁ କେବେ ମାନେ ଗୀତ ପତ୍ର ଦିଆଦି କରନ୍ତି ଆମର ହାତକୁ ନିର୍ମଳ ସାର୍ ଦିଅନ୍ତି। ଗୀତ ଦିଅନ୍ତି ଆମର, ସକାଳେ ଦେଇଥିବେ ଗୀତଟିଏ, ଆମର ରାତିକି ପେଣ୍ଡାଲ କରିବା ପାଇଁ ହେଲେ ପ୍ରଥମରେ ମୁଇଁ ଘୋଷିଥିବି ଗୀତ।
ଆଚ୍ଛା ଆଚ୍ଛା
କିନ୍ତୁ ମୋତେ ନିର୍ମଳ ସାର୍ ବହୁତ ସେଥିପାଇଁ ଭଲ ପାଆନ୍ତି ଯେ କହିବେ ଆମ କାଳି ଭଳିଆ ଗୀତ କେହି ଘୋଷି ପାରିବେନି ଆମ ପାର୍ଟି ଯେତିକି ଅଛନ୍ତି, ଏମିତିକି ଚିଙ୍ଗୁଡ଼ି ମମି ବି ଘୋଷି ପାରନ୍ତି ନାହିଁ। ତେଣୁକରି ମୁଇଁ ମୋର ପ୍ରଥମ ଗୀତ ପତ୍ର ଘୋଷିକିନା ମୁଁ ମୋର ଅଭିନୟ କରେ ରାତିକି, ମାନେ ସକାଳେ ଥିବେ ପେଣ୍ଡାଲକୁ ମୁଁ ରାତିରେ ନିହାତି ଗାଇକିନା ପେଣ୍ଡାଲ କରିବି। ମାନେ ଏମିତି ମୋର ସ୍ମରଣୀୟ ଶକ୍ତି ସେତେବେଳେ ଥିଲା ଭଗବାନଙ୍କ ଦୟାରୁ। କିନ୍ତୁ ମୋତେ ଭଲ ଲାଗେ ସେଇଟା। କିନ୍ତୁ ଏବେ ତ ଆମର ଯେତେ ଗୀତ ପତ୍ର ହଉ ଯାହା ହଉ, ଆମର ଶିବ ସାର୍ ଦେଉଛନ୍ତି, ମାନେ ଗାଉଛନ୍ତି, କେବେ ହେଲେ ମତେ କେହି ବାଡ଼ିଆ ପିଟା କରିନାହାନ୍ତି।
ଠିକ ଠିକ। ଆପଣଙ୍କ ସାର୍ ପ୍ରଥମ ସିଲି ମ୍ୟାଚ୍ କେଉଁଠି ଥିଲା? ସେଠି ବିଜୟ କରିଥିଲେ ନା ହାରିଥିଲେ?
ଆଜ୍ଞା, ପ୍ରଥମ ତ କହିଲା ମୁଁ ଆମେ ଜଟିଆ ପାଟେ ଯେତେବେଳେ ଥିଲୁ, ଆମର ଖାଲି ମାନେ ଆମକୁ ପାର୍ସଲାଇଟି କରି ହରେଇବେ ଯେତେ ଅଛନ୍ତି ଇଏ କରିନା। କିନ୍ତୁ ଆମେ ସୁଲିଲା ପାଟି ଯେ ଯିବା ପିରିୟଡ଼ ପରେ ଆମେ ଜୁରାଗାଡ଼ିଆଠୁ ଥରଟିଏ ହାରିଥିଲୁ, ଜୁରାଗାଡ଼ିଆ ବି ଆମଠୁ ଥରଟିଏ ହାରିଥିଲା। କିନ୍ତୁ ଆମେ ସବୁଠି ୱିନ୍ କରିଛୁ। ଆମ ତେଲସିଙ୍ଗା ଦେଖନ୍ତୁ, ତେଲସିଙ୍ଗାର ବାଇକ୍ ଆମେ ଆଣିଛୁ। ରାଣୀଗୁଡ଼ା ପେଣ୍ଡାଲ ଥିଲା ଆମର, ପ୍ରଥମ ଥିଲା ରନ୍ତଲେଇ ସହିତ, ରନ୍ତଲେଇ ପରାଜୟ କରିଥିଲା, ଆମେ ବିଜୟ ଲାଭ କରିଥିଲୁ। ଦ୍ୱିତୀୟତଃ ଆମର ବଳରାମ ପ୍ରସାଦକୁ ଆମର ଥିଲେ ଗଡ଼ସନ୍ତ୍ରୀ ବୋଧେ, ଯେ ଗଡ଼ସନ୍ତ୍ରୀ ହାରି ଯାଇଥିଲେ। ଆମର ଦ୍ୱିତୀୟରେ ଥିଲା ଆମର ବଳରାମ ପ୍ରସାଦ ସେତେବେଳକୁ ଥିଲା।
ଆଚ୍ଛା ଆଚ୍ଛା
ବଳରାମ ପ୍ରସାଦକୁ ଆମର ଥିଲୁ, ଆମେ ଫାଇନାଲରେ ଆମେ ୱିନ୍ କରିଥିଲୁ ସେଇଠି।
ଯଦି ଦେଖିବା ଆମ ଦଣ୍ଡ ଜଗତରେ ଶୃଙ୍ଖଳିତ ପାର୍ଟି କେଉଁଠି ବାଛିବେ ଆପଣ?
ଶୃଙ୍ଖଳିତ ପାର୍ଟି କହିଲେ ଏମିତି ଉଦ୍ଧତ କଳାକାର କାହା ପାଇଁ କ'ଣ କହିପାରନ୍ତି କି ଆମେ କହିପାରିବୁନି। କିନ୍ତୁ ଆମେ ଯେତିକି ଦେଖିଛୁ, ଆମ କାଂସର ଆମ ସାଙ୍ଗେ ଲାଗିଲେ ବହୁତ ଭଲ ଲାଗେ ମୋତେ। ଆଉ ଗୋଟେ ରହିଲା ଭାଗବତପୁର। ଭାଗବତପୁର ଆମର ଯୋଉ ଆମେ ସେ ଗଣିଆ ମାଉସୀ ଆମର, ସେ ଭଲ କଳାକାର। ଆମ ସାଙ୍ଗେ କେବେ ଆମେ ପେଣ୍ଡାଲେ ଯେମିତି ଭାଇ ଭାଇ ହେଇନା ଚଳିବୁ। କେବେ ଆମେ କିଛି ମାନେ ଆମର ବିଶୃଙ୍ଖଳା ହବନି କି ଆମେ କଳି ଦନ୍ତା ଆମର କିଛି ଉଖୁରା ଉଖୁରି ନାହିଁ, କିଛି ନାହିଁ। କିନ୍ତୁ ଆମର ବଢ଼ିଆ ଭଲ ଲାଗେ ନାଚ। ଆଉ ଗୋଟେ ହେଲା ଗୋପୀନାଥପୁର ବି ବାହାରିଛନ୍ତି, ତାଙ୍କ ସହିତ ବି ଲାଗିଲେ ଭଲ ଲାଗେ। ଆମର ମାନେ କିଛି ସେ କହିବେନି ଆମକୁ, ଆମେ କିଛି କହିବୁନି। ଆମେ ଖୁସିରେ ଖୁସିରେ ନାଚ ବାଟ ନାଚ କରିବୁ। ଆମେ ସକାଳ ପାଇଲେ ପୁଣି ମିଶାମିଶି ସାଙ୍ଗସାଥି ଭଲ ମନ୍ଦ।
ଠିକ ଠିକ। ତ ଶେଷରେ ଗୋଟେ କଥା, ଆପଣ ଯେତେବେଳେ ନାଚ କରନ୍ତି ଆପଣଙ୍କୁ ସାହାଯ୍ୟ କରନ୍ତି ବାୟକ ମାନେ, ତ ଆପଣ ହିସାବରେ ବେଷ୍ଟ ବାୟକ କିଏ ହେବେ ଦଣ୍ଡ ଜଗତ ବାଦ୍ୟକାର?
ବେଷ୍ଟ ତ କହିଲେ ଆଜ୍ଞା, ଏମିତି ଆମ ପାର୍ଟି ମୁଁ ଅଛି, ମୁଁ କହିବି ଆମ ବାଦ୍ୟକାର ଭଲ।
ନାଇଁ, ଆପଣଙ୍କ ବାଦ୍ୟକାରକୁ ଛାଡ଼ିଦେଲେ, ଆପଣଙ୍କ ବାଦ୍ୟକାର କଣ ଭଲ ବାଦ୍ୟକାର ନାହିଁ? ତାଙ୍କ ନାଁ ବି କହିବ ନା ଆଉ ସେମାନେ କହିବେ ଆମ ନାଁ କହିଲେନି।
ଆଜ୍ଞା, ଆମ ବାଦ୍ୟକାର ବହୁତ ଭଲ, କାହିଁକି ନା ଆମେ ଯଦି ପେଣ୍ଡାଲ ଭିତରେ ବଜାଉଥିବେ, ଯଦି ଟିକେ କୋଉଠି ଭୁଲ ହେଇଗଲା, ତାଙ୍କୁ ଏ ଆଖି ଯଦି ମୁଁ ଡାଲକେ ଦେବି, ସେ ଠିକରେ ବାଜା ବଜେଇବେ। କିନ୍ତୁ ବାଦ୍ୟକାର ଆମ ଲାଇନରେ ବହୁତ ଭଲ କିନ୍ତୁ ଚାଲିଛନ୍ତି।
ନାଇଁ, କାରଣ ଆପଣ ଅନେକ ପାର୍ଟି ବି ନାଚିଛନ୍ତି ନା। ଏବେ ସିନା ଆପଣ ସୋଲାରେ ଅଛନ୍ତି, ତ ତାଙ୍କ ପୂର୍ବରୁ ଯେତେ ଯେତେ ପାର୍ଟିରେ ଥିଲେ, କୋଉ ପାର୍ଟିରେ ବେଶୀ ଭଲ ବାଦ୍ୟକାର ଥିଲେ?
ଅନେକ ପାର୍ଟିରେ କହିଲା ଆଜ୍ଞା, ଅନେକ ପାର୍ଟି ଥିଲା। ଆମେ ଯେତେବେଳେ ଜଟିଆ ପାର୍ଟିରେ ଥିଲୁ, ଜଟିଆ ପାର୍ଟି ବାଦ୍ୟକାର ବହୁତ ଭଲ। ସମସ୍ତଙ୍କର ଜଟିଆ ବାଦ୍ୟକାର ବହୁତ ଭଲ ଲାଗନ୍ତି। ତାପରେ ଦ୍ୱିତୀୟତଃ ଆମର ନବକୁଶ, ଆମ ଦୁଇ ଭାଇ ଅଛନ୍ତି ଆମର କାଂସରରେ, ଆମର ଗିରିଶ ଅଛି ଆମର ଗୋପୀନାଥପୁର, ଆଉ ସର୍ତ୍ତ ବସନ୍ତ, ସେ ତାଙ୍କର ଯୋଡ଼ି ଅଛନ୍ତି।
ଗୋପୀନାଥ। ସର୍ତ୍ତ ତ କୁଆଡ଼େ ବୋଲେ ବହୁତ ଜଣ, ମୁଁ ଜାଡ଼ିକି ଯାଉଛି, ସର୍ତ୍ତ ନାଁଟା ଆଗ କହୁଛି। ଦଣ୍ଡ ଜଗତରେ ପୁରୁଣା ବାଦ୍ୟକାର କହିଲେ ସର୍ତ୍ତ।
ସେ ପୁରୁଣା ଆଜ୍ଞା, ସେ ପୁରୁଣା। କିନ୍ତୁ ତାଙ୍କର ତିନି ଯୋଉ ଚାରି ଭାଇ ଏକ ଯୋଉ ବଜଉଛନ୍ତି, ଗିରିଶ ଭାଇ ହୁଅନ୍ତୁ କି ସର୍ତ୍ତ ଭାଇ ହୁଅନ୍ତୁ, ସେ ତାଙ୍କର ତିନି ଚାରି ଭାଇ, ଆର୍ତ ଭାଇ, ସେ ତାଙ୍କର ବାଦ୍ୟକାର ବହୁତ ଉନ୍ମାଦିଆ ବାଦ୍ୟ, କିନ୍ତୁ ମତେ ଭଲ ଲାଗେ। କିନ୍ତୁ କାଣସର ବାଦ୍ୟକାର ବି ମତେ ବହୁତ ଭଲ ଲାଗେ, କାହିଁକି ନା ତାଙ୍କ ବାଦ୍ୟକାର ବାଜୁଥିବ ବୋଲେ ଏନକ ଗୋଡ଼ ହାତ ତଳେ ରହିବନି ଯଦି ନାଚିବାକୁ ଇଚ୍ଛା।
ଯଦିଓ ଦେଖିବା ବାଦ୍ୟକାର ସାଙ୍ଗରେ ଆଉ ଜଣେ କେଶିଓବାଲା ରୁହନ୍ତି। କେଶିଓବାଲା, ଆପଣଙ୍କ କେଶିଓବାଲାଙ୍କ ନାଁ କଣ ଆଉ ଧନ୍ୟ ଅନ୍ୟ କେଶିଓବାଲା ଆପଣ କାହାକୁ ପସନ୍ଦ କରିବେ?
ଆମର ତ ଏବେ ନଟିଆ ଅଛନ୍ତି କେଶିଓ ମାଷ୍ଟର, କିନ୍ତୁ ଅଲଗା ଏନେ ବଜାଉଛନ୍ତି ଆମର ନମ୍ବର ୱାନ୍ କହିଲେ ଦଣ୍ଡ ଜଗତ ଯାକର ବଜାଉଛନ୍ତି ଗଣିଆ। ପ୍ରଥମ କାନସର ପାର୍ଟି ଯିଏ ଆମର କେଶବ ମାଷ୍ଟର ବଜାନ୍ତି, ସେ ନମ୍ବର ୱାନ୍ ଏନେ ଷ୍ଟାଇଲ ବିଷୟରେ ଗଲେ ସେ ନମ୍ବର ୱାନ୍ ହେବେ। ତାପରକୁ ସ୍ତର ବାଇ ସ୍ତର ନେଇ ଅଛନ୍ତି। ଆମର ଶିବା ଆମର ଅଛନ୍ତି ଗୋପୀନାଥପୁର, ସେ ବି ଏନେ ଭଲ ବଜାଉଛନ୍ତି। ଆଉ ଏଠି ଅଛନ୍ତି ଆମର ଯିଏ ଥିଲେ ରନ୍ତଲେଇରେ ଆମର ପୁରୁଣା କେଶୀ ମାଷ୍ଟର
ସେ ଲଳିତ ସାର୍, ସେ ତ ସାର୍ ଆଉ।
ଲଳିତ ସାର୍, ସେ ବି ଭଲ ବଜାନ୍ତି। ଆଗ ତାଙ୍କ ଟାଇମରେ ସେ ଭଲ ବଜାଉଥିଲେ। ଆଜିକାଲି ଯୋଉ ଷ୍ଟାଇଲ ରଙ୍ଗ ଢଙ୍ଗକୁ ସେ ଟିକେ ବଜେଇ ପାରୁଛନ୍ତି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ଭଲ ସେ ବହୁତ ଭଲ।
ନା କୁହ, ଜଟିଆରେ ଯେତେବେଳେ ଥିଲା ଶରତଟା କହିବ।
ଆଜ୍ଞା, ଜଟିଆରେ ସ୍ୱର୍ଗତ ହେଇଯାଇଛନ୍ତି ଆମର ଶରତ ଭାଇ, ସେ ବି ମଧ୍ୟ ବହୁତ ଭଲ ମାଷ୍ଟର ଥିଲେ ଆମ ଟାଇମ୍। ଏବେ ବି ସୁଲିପାଳରେ ଜଣେ ମାରୁଛନ୍ତି, ତାଙ୍କ ନାଁ ମୁଁ ଜାଣିନି ଠିକରେ, କିନ୍ତୁ ଦିଲୁ ଭାଇ, କିନ୍ତୁ ତାଙ୍କ କେଶ ବି ବହୁତ ଷ୍ଟାଇଲ ବଜାଉଛନ୍ତି, ମୁଁ ଶୁଣୁଛି, ୟୁଟ୍ୟୁବ ମାଧ୍ୟମରେ ବି ଦେଖିପାରୁଛି।
ଦିଲୁ। ଠିକ ଅଛି, ଧନ୍ୟବାଦ। ତ ଶେଷରେ ଦର୍ଶକମାନଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ଶେଷରେ ଦର୍ଶକମାନଙ୍କ ପାଇଁ ବାର୍ତ୍ତା ହେଉଛି ଯେ ଆମର ଯେଉଁ ୟୁଟ୍ୟୁବ ଚ୍ୟାନେଲଟି ଅଛି ଆମର ଜେରକ୍ସ ଲିପୁ, ତାଙ୍କୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏତିକି ମୋର କହିବାକୁ ଚାହୁଁଛି।
ଧନ୍ୟବାଦ। ତ ସାରେ, ଶେଷରେ ଆପଣଙ୍କ ଠାରୁ ବିଦାୟ ନେବି, କାରଣ ସମୟ ଟିକେ ସ୍ୱଳ୍ପ ଆମ ପାଖରେ। ତ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ମୋତେ ବହୁ ମୂଲ୍ୟ ସମୟ ଦେଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ପାଇଁ ରହୁଛୁ। ନେକ୍ସଟ ଟାଇମ୍ ଆଉ ଜଣେ କଳାକାରଙ୍କ ସହିତ ଦେଖା ସାକ୍ଷାତ ହେବ। ରହିଲୁ, ଜୟ ଜଗନ୍ନାଥ, ଜୟ ମା କାଳୀ।